ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି ମହାମାରୀ କରୋନା। ଦେଶରେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମେ ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତା ବଢ଼ାଇଥିବା ବେଳେ ଏବେ ସୁରତ ଫେରନ୍ତାଙ୍କୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି, କାହିଁକି ନା ପ୍ରବାସୀ ଓଡ଼ିଆଙ୍କ ଯୋଗୁଁ ଓଡ଼ିଶାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଏବଂ ଆଗକୁ ଏହା ଏକ ଭୟଙ୍କର ରୂପ ନେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏହାକୁ ନେଇ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଡେଉଁଛି କରୋନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନପରିଡା, ବିଭାଗୀୟ ମୁଖ୍ୟ ଇମ୍ୟୁନୋଲୋଜିଷ୍ଟ ସମ୍ ହସ୍ପିଟାଲ, ଏବଂ ସୁମିନା ପ୍ରଧାନ, ସରପଞ୍ଚ, ମଧୁପୁର ଗ୍ରାମ ପଞ୍ଚାୟତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କ ପାଖକୁ ଯିବି। ଯେହେତୁ ବର୍ତ୍ତମାନ ଯଦି ଦେଖିବା ଗୋଟିଏ କରୋନା ମହାମାରୀ, ବର୍ତ୍ତମାନ ଦେଶର କଥା ଯେଭଳି ଭାବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଓଡ଼ିଶାରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମୁଖ୍ୟତଃ ଯେଉଁ ଚିନ୍ତା ରହିଥିଲା ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ଚିନ୍ତା ରହିଥିଲା, ବର୍ତ୍ତମାନ ସୁରତ ଫେରନ୍ତାଙ୍କ ମଧ୍ୟ ଚିନ୍ତା ବଢ଼ାଇଛି ସରକାରଙ୍କ ପାଇଁ। ଏବଂ ଯେମିତି ଦେଖିବା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ଗୋଟିଏ ଦିନରେ 17 ଜଣ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ଯେଉଁ ସେମାନଙ୍କ ପାଇଁ ଯେଉଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି, ସବୁ କିଛି ସୁବିଧା କରାଯାଉଛି ଏବଂ ଗୋଟିଏ ରୁମ୍ରେ ଯେଉଁ ଜଣ ଗୋଟିଏ ରୁମ୍ରେ 10 ଜଣଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା କେତେ ଦୂର, ଯେଉଁ ନିୟମ ରହିଛି, ଯେଉଁ ପ୍ରଣାଳୀ ରହିଛି, ଏହା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କରୋନା ବିରୁଦ୍ଧରେ ଆମର ଏ ଯେଉଁ ଲଢ଼େଇ ଚାଲିଛି, ପର୍ଟିକୁଲାରଲି ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଆମେ ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆସି ପହଞ୍ଚିଛେ। ପ୍ରଥମେ ଆମେ ଲକଡାଉନ୍ କଲେ, ଆମ ସୀମା ସିଲ୍ କଲେ, ଆମ ଭିତରେ ଆମେ ଦେଖିଲେ ଯେ ଆମର ଗୋଟେ ନିୟନ୍ତ୍ରଣ ଷ୍ଟେଜ୍ରେ ରହିଲା ବା ଆମେ ଗୋଟେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କାଫି ଭଲ ପୋଜିସନରେ ଥିଲେ। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି ଆମର ଯେଉଁ ପ୍ରବାସୀ ଭାଇମାନେ ଅଛନ୍ତି, ଯେଉଁମାନେ ଏଠି କାମଦାମ ନ ପାଇକି ବାହାରେ ଯାଇ କାମ କରୁଛନ୍ତି, ତାଙ୍କ ପରିବାର ବର୍ଗ ଏଠି ଚିନ୍ତାରେ ଅଛନ୍ତି, ସେମାନେ ବାହାରେ ଯାଇ ହଇରାଣ ହରକତ ହେଉଛନ୍ତି, ତାଙ୍କୁ ଡାକି ଆଣିକି ତାଙ୍କୁ ଟେଷ୍ଟ କରିକି କ୍ୱାରେଣ୍ଟାଇନ୍ ରଖି ତାଙ୍କୁ ଘରକୁ ଛାଡ଼ିବା। ଏଇଟା ଏତେ ସହଜ କାମ ନୁହଁ। ଏଇଟା ଯେଉଁଟା ପଦକ୍ଷେପ, ମୁଁ ସବୁବେଳେ କହିଛି ଏଇଟା ଗୋଟେ ଦୁଃସାହସିକ ପଦକ୍ଷେପ। ଆଉ ଆର ସକ୍ସେସ୍ ପାଇଁ ବା ଆର ଯଦି ଏଇ ଯୁଦ୍ଧରେ ଆମକୁ ଜିତିବାର ଅଛି, ତାହେଲେ ବହୁତ ଗୁଡ଼ିଏ ଲୋକଙ୍କୁ ବା ବହୁତ ଗୁଡ଼ିଏ ଅଂଶୀଦାରମାନଙ୍କୁ ଏଇ ସ୍ୱତନ୍ତ୍ର ରଣନୀତି ବନାଇବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯଦି ଦେଖିବା, ପାଖାପାଖି 35,000ରୁ 40,000 ଲୋକ ଫେରି ସାରିଲେଣି। ଆଉ ଆମେ ଯେମିତି ବିଗତ ଦିନମାନଙ୍କରେ ଖବର ପାଉଛେ କି ବହୁତ ଲୋକ ଠିକ୍ଠାକ୍ ରହୁନାହାନ୍ତି, ଯେଉଁ ମାନେ ସରକାର ଯେମିତି ବ୍ୟବସ୍ଥା କରିଛନ୍ତି, ଯାଇକି ସେଠି ଝଗଡ଼ା କରୁଛନ୍ତି, ସେଠି ଭାଙ୍ଗିକି ଘରକୁ ପଳାଉଛନ୍ତି। ଏଇଟା କେଉଁଠି ନା କେଉଁଠି ଆମକୁ ମର୍ମାହତ କରୁଛି, କାରଣ ଓଡ଼ିଆବାସୀ ଆଜି ପର୍ଯ୍ୟନ୍ତ ଯେଉଁ ତ୍ୟାଗ, ଧୈର୍ଯ୍ୟ ଆଉ ସାହସ ଦେଇକି କରୋନା ଯୁଦ୍ଧର ମୁକାବିଲା କରୁଥିଲେ, ଏଇଠି କେଉଁଠି ନା କେଉଁଠି ଏଇଠି ଆମେ ଯଦି ସତର୍କତା ହେବାର ଟାଇମ୍ ଅଛି, ଏଇଠି ଯଦି ଆମେ ଫେଲ୍ ମାରିବା, ତାହେଲେ ହୁଏତ ଆମର ଭୟଙ୍କର ଯେଉଁ ଆଗାମୀ ଦିନ ଗୁଡ଼ାକ ଟିକେ ଅସୁବିଧାରେ ପକାଇବ ଆମକୁ। ତେଣୁ ଏଇଠି ଆମକୁ କେଉଁଠି ନା କେଉଁଠି ସତର୍କ ହେବାକୁ ପଡ଼ିବ। ଯଦି ଦେଖିବା ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା କଥା, ଆମର କ୍ୱାରେଣ୍ଟାଇନ୍ର ମିନିଂ ହେଲା ଆଇସୋଲେସନ୍। ଆପଣ ଯେ ପର୍ଯ୍ୟନ୍ତ ଜଣେ ଲୋକକୁ କ୍ୱାରେଣ୍ଟାଇନ୍ରେ ରଖୁଛନ୍ତି, ମାନେ ଯେ ପର୍ଯ୍ୟନ୍ତ ତାର ଟେଷ୍ଟ ହେଇକି ନେଗେଟିଭ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ପଜିଟିଭ୍ ବୋଲି ଧରିବା। ତେଣୁ ଏଇ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ବା ଯେଉଁ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖୁଛେ, ସେଇ କ୍ୱାରେଣ୍ଟାଇନ୍ରେ ତାର ନେଗେଟିଭ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ତାକୁ ପଜିଟିଭ୍ ବୋଲି ମାନି ନେବାକୁ ପଡ଼ିବ। ତେଣୁ ତାଠୁ ଦୂରତ୍ୱ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଯେଉଁ ଲୋକମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ଆଇଡ଼ିଆଲି ସେମାନେ ସବୁ ଅଲଗା ଅଲଗା ଘରେ ରହିବା କଥା, ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବା କଥା। କିନ୍ତୁ ଯେହେତୁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ସେଇଟା ସମ୍ବଳ ମାନେ ସୀମିତ ସମ୍ବଳ ଭିତରେ ସେଇଟା ହୁଏତ ଗୋଟେ ପ୍ରାକ୍ଟିକାଲ ସଲ୍ୟୁସନ୍ ନ ହେଇପାରେ। ତେଣୁ କେଉଁଠି ନା କେଉଁଠି ସରକାରଙ୍କୁ ମୋତେ ଲାଗୁଛି ତାଙ୍କ ଯେଉଁ ଷ୍ଟ୍ରାଟେଜି ଅଛି ବା ତାଙ୍କ ନୀତି ଅଛି, ୟାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ତାରି ଭିତରେ ବି ଆମେ କେମିତି ତାଙ୍କ ଭିତରେ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ବଜାୟ ରଖିପାରିବା, ମାସ୍କ ପିନ୍ଧେଇବା ରେଗୁଲାର, ସେଠି ସେମାନେ ହାତ ଧୋଇବେ ରେଗୁଲାର, ପରସ୍ପରଠୁ ଦୂରେଇ ରହିବେ, ସେଗୁଡ଼ା ଭିତରେ ବି କେଉଁଠି ନା କେଉଁଠି ଆମେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସି ପହଞ୍ଚି।
ନିହାତି ଭାବେ, ଯାହାକି ଆପଣ ସାର୍ କହିଲେ କି ନିଜେ ଯେଉଁ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି, ନିଜେ ପ୍ରଥମେ ସଚେତନ ହେବା ଦରକାର, ତାହେଲେ ଆମେ କରୋନା ସହିତ ମୁକାବିଲା କରିପାରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେହେତୁ ଆପଣ ସରପଞ୍ଚ, ବର୍ତ୍ତମାନ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି, ତ ଆପଣଙ୍କ ପଞ୍ଚାୟତରେ ମଧ୍ୟ ବହୁ ଜଣ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି। କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ଆମର ଆଇସୋଲେସନ ୱାର୍ଡ ତିଆରି କରାଯାଇଛି ଏବଂ ସେଠାରେ ସଚେତନତା ପ୍ରବଳ ମାତ୍ରାରେ ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ପଞ୍ଚାୟତ ମାଧ୍ୟମରେ ସମସ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଉଛି। ଆମର ପ୍ରବାସୀ ଓଡ଼ିଆମାନେ ଯେଉଁ ଆସୁଛନ୍ତି, ଆମେ ପ୍ରଥମେ ଟେଷ୍ଟ କରୁଛୁ, ତାପରେ ଆମେ ପଞ୍ଚାୟତକୁ ନେଉଛୁ। ପଞ୍ଚାୟତରେ ସବୁ ପ୍ରକାର ସୁବିଧା ସେମାନଙ୍କ ପାଇଁ କରାଯାଇଛି।
ବର୍ତ୍ତମାନ ଯେମିତିକି ସବୁ ଯେଉଁମାନେ ଆସୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ଗୋଟେ ଗୋଟେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି ଏବଂ ସେମାନେ ଯେଉଁ ଫେରିଲା ଟାଇମ୍ରେ ସେମାନଙ୍କର ଗୋଟେ ରାଶି ରହୁଛି, ଗୋଟେ ପ୍ରୋତ୍ସାହନ ରାଶି 2000 ଟଙ୍କା ସେମାନଙ୍କୁ ମିଳୁଛି, ସେସବୁ ବ୍ୟବସ୍ଥା ରହିଛି କି ନା କୋଉଠି ତ୍ରୁଟି ପରିଲକ୍ଷିତ ହୋଇଛି?
ପଞ୍ଚାୟତ ମାଧ୍ୟମରେ ସବୁ ପଞ୍ଚାୟତରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି ଏବଂ ପଞ୍ଚାୟତରେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ଯେତେବେଳେ ରଖାଯାଉଛି, ସେମାନଙ୍କର ପ୍ରପର କେୟାର ନିଆଯିବ ଏବଂ ନିଆଯାଉଛି ମଧ୍ୟ। ତାଙ୍କୁ ଖାଇବାର ବ୍ୟବସ୍ଥା, ସବୁ ପ୍ରକାର ସୁବିଧା, ଖାଇବା ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କୁ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତେ ଆସି ତାଙ୍କୁ ଟେଷ୍ଟ ବି କରାଯାଉଛି ଏବଂ ତାଙ୍କର ସବୁ ଯାହା ଭଲ ମନ୍ଦ ସବୁ ଆମେ ନିଜେ ସରପଞ୍ଚମାନେ ବି ଯାଇ ତଦାରଖ କରିପାରୁଛୁ ଏବଂ ତାଙ୍କୁ ଯେପରି କିଛି ଅସୁବିଧା ନ ହେବ, ଯେପରି ସେମାନେ ଭଲ ଭାବେ ରହିବେ ଏବଂ ତାଙ୍କର କିଛି ଅସୁବିଧା ନ ହେବ, ସେଭଳି ବ୍ୟବସ୍ଥା ଆମେ କରିଛୁ ପଞ୍ଚାୟତରେ।
ନିହାତି ଭାବେ ଯାହାକି ମ୍ୟାଡ଼ାମ୍ କହୁଥିଲେ କି ଯେଉଁ ପ୍ରବାସୀମାନେ ଆସି ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କୁ ସମସ୍ତ ପ୍ରକାର ସୁବିଧା, ସବୁ ପ୍ରକାରର ସଚେତନ ମଧ୍ୟ କରାଯାଉଛି, କିଭଳି ସେମାନେ ସଚେତନ ହୋଇ ରହିବେ, କିଭଳି ଏହି କରୋନା ସଂକ୍ରମଣ ନ ବ୍ୟାପିବ ତାହା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ଆମର ଗୋଟେ କରୋନା ରୋଗୀ ଯେଉଁଭଳି ଭାବେ ସଂକ୍ରମିତ ହୁଅନ୍ତି ୟା ସେମାନଙ୍କ ଦେହରେ ଯେ ପର୍ଯ୍ୟନ୍ତ ପଜିଟିଭ ନ ରହିଥାଏ ତ ସେମାନଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଏ। ପ୍ରଥମେ ଥିଲା 2ରୁ 9 ଦିନ ପର୍ଯ୍ୟନ୍ତ ରଖାଯାଉଥିଲା ଏବଂ ପଜିଟିଭ କି ନେଗେଟିଭ ଜଣାପଡ଼ୁଥିଲା, ତାପରେ ସେଇ ଅବଧିକୁ ବଢ଼ାଗଲା, 2ରୁ 14 ଦିନ କରାଗଲା, ତାପରେ ମଧ୍ୟ ମାସେ ପରେ ମଧ୍ୟ କରୋନା ପଜିଟିଭ ଲକ୍ଷଣ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆମେ ଏଠି ଗୋଟେ ନୂଆ ଭୂତାଣୁ ସାଙ୍ଗରେ ଯୁଦ୍ଧ କରୁଛେ। ଆପଣଙ୍କୁ ବୁଝିବାକୁ ପଡ଼ିବ, ମଣିଷ ଯେମିତି ତାର କଳବଳ କୌଶଳ ଆଜି ଲଗେଇ ଦେଇଛି କରୋନା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, କରୋନା ବି ସେମିତି ତାର କଳବଳ କୌଶଳ ଲଗେଇଛି ମଣିଷଠୁ ଜିତିବା ପାଇଁ, ବା ଏଇ ଯେଉଁ ଆମେ ଯେଉଁ ତା ପାଇଁ ପ୍ରତିରୋଧ କରୁଛେ ବା ପ୍ରତିଷେଧକ ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରୁଛେ, ତାକୁ ବି ସେ ଯୁଦ୍ଧ କରିବାକୁ ଲଢ଼େଇ କରୁଛି। ଯେମିତି ଦେଖିବେ, ଆମର ଯେଉଁ ଲାଷ୍ଟ 4 ମାସ ଭିତରେ କରୋନା ତାର 11 ଥର କାୟା ପରିବର୍ତ୍ତନ କଲାଣି, ଯେଉଁଟାକୁ ଆମେ ସାଇଣ୍ଟିଫିକ୍ ଭାଷାରେ ମ୍ୟୁଟେସନ୍ ବୋଲି କହୁଛୁ। ତେଣୁ ଆଜି ଯଦି ଦେଖିବା, 11 ପ୍ରକାର ବା 11ଟା ଷ୍ଟ୍ରେନ୍ ଅଫ୍ କରୋନା ଭାଇରସ୍, ଆମର ଯଦି ୱାର୍ଲଡରେ ଯେତିକି ଇନଫେକ୍ସନ୍ ହେଇଛି, 11 ଥର ବା 11 ପ୍ରକାର କରୋନା ଭାଇରସ୍ ଆମେ ତାକୁ ଦେଖିଲେଣି। ତେଣୁ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ କୁହାହେଉଛି, ଇନକ୍ୟୁବେସନ୍ ପିରିୟଡ଼ଟା କ'ଣ? ଇନକ୍ୟୁବେସନ୍ ପିରିୟଡ଼ ହେଲା, ଯଦି ଆପଣଙ୍କୁ ଆଜି କରୋନା ସଂକ୍ରମଣ ହେଉଛି ବା ଭାଇରସ୍ ସଂକ୍ରମଣ କରୁଛି, ତାହେଲେ ଆପଣ ଯେବେ ଆପଣଙ୍କ ପାଖରେ ଲକ୍ଷଣ ଦେଖାଯାଉଛି, ସେଇ ପିରିୟଡ଼ଟାକୁ ଆମେ ଇନକ୍ୟୁବେସନ୍ ପିରିୟଡ଼ କହୁଛୁ। ଏଇଟା ପ୍ରଥମେ କୁହାହେଉଥିଲା ଏଇଟା 5 ଟୁ 14 ଡେଜ୍, ତାପରେ କହିଲେ କି ନାଇଁ, ଏଇଟା 2 ଟୁ 14 ଡେଜ୍। ଏବେ ଯଦି ରିସେଣ୍ଟ ଲିଟରେଚର ଆମେ ଦେଖିବା, ସେଥିରେ ଅପ୍ ଟୁ 42 ଡେଜ୍, ମାନେ ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଭିତରେ ଭୂତାଣୁ ରହିପାରେ ଆଉ ତାର କୌଣସି ଲକ୍ଷଣ ଦେଖା ଦେଇ ନପାରେ।
ତ ଆମର ଯେଉଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରହିଛି, ସରକାର ଯେଉଁ କରିଛନ୍ତି 14 ଦିନ, ତାକୁ ବଢ଼େଇବା ଦରକାର କି?
ନିହାତି। ଦେଖନ୍ତୁ, ସବୁବେଳେ ଅଛି କି ସରକାରୀ କ୍ୱାରେଣ୍ଟାଇନ୍ ଛାଡ଼ିଦେଲେ ମଧ୍ୟ ସରକାର ଯଦି 14 ଦିନ ବା 21, ମୁଁ ତ କହିବି କି ପ୍ରଥମ ଜିନିଷ ହେଲା ସରକାର ଏଇ ଯେଉଁ କ୍ୱାରେଣ୍ଟାଇନ୍ ଟାଇମ୍ଟାକୁ ଆହୁରି ବଢ଼ାଇବା କଥା। ସରକାର କ୍ୱାରେଣ୍ଟାଇନ୍ଟା 14 ଦିନରୁ 21 ଦିନ କଲା ପରେ ମଧ୍ୟ ଯେଉଁ ଲୋକମାନେ ଆସିବେ ଆଉ ଯେଉଁମାନଙ୍କର ଟେଷ୍ଟ ହେଇନଥିବ, କାରଣ ଆପଣ ଦେଖନ୍ତୁ, ଟେଷ୍ଟ ଆମେ ଦିନକୁ 2000 ଟେଷ୍ଟ କରୁଛେ କି 3000 ଟେଷ୍ଟ କରୁଛେ, କିନ୍ତୁ ବାହାରୁ ଯେତେ ଲୋକ ଆସୁଛନ୍ତି ତାର ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ଆମେ ଯେଉଁ 14 ଦିନ ଭିତରେ ସବୁ ଲୋକଙ୍କ ଟେଷ୍ଟ କରିକି ତାଙ୍କୁ ନେଗେଟିଭ ରିପୋର୍ଟ ଦେବାଟା ସମ୍ଭବ ନୁହଁ। ତେଣୁ ସେମାନେ ସରକାରୀ କ୍ୱାରେଣ୍ଟାଇନ୍ରୁ ଫେରିଲା ପରେ ମଧ୍ୟ ଘରେ ନିଜ ହୋମ୍ କ୍ୱାରେଣ୍ଟାଇନ୍ ରହିବା କଥା। ଆଉ ଏଇଠି ସବୁ ଆସୁଛି କମ୍ୟୁନିଟିର ରୋଲ୍, ତାଙ୍କର ନିଜ ପରିବାର ଲୋକଙ୍କର, ସୋସିଆଲ, ତାଙ୍କର ପଡ଼ୋଶୀ ଲୋକଙ୍କର, ଆଙ୍କର ସବୁ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ସେମାନେ ବି ୟାକୁ ନିହାତି ନିଶ୍ଚିନ୍ତ କରିବା ଦରକାର ଯେ ସେଇ ଲୋକ ଯେ ପର୍ଯ୍ୟନ୍ତ ତାର ଟେଷ୍ଟ ଦୁଇଥର ନେଗେଟିଭ ନ ଆସିଛି, ସେ ପର୍ଯ୍ୟନ୍ତ ସେ କାହା ସାଙ୍ଗରେ ମିଳାମିଶା କରିବା କଥା ନୁହଁ, ମାସ୍କ ପିନ୍ଧିବା କଥା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା।
ନିହାତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତିକି ଗୋଟିଏ ଲୋକ 14 ଦିନ ପର୍ଯ୍ୟନ୍ତ ତାର କୌଣସି ଲକ୍ଷଣ ଜଣା ପଡ଼େ ନାହିଁ ଏବଂ ଗୋଟିଏ ମାସ ପରେ ମଧ୍ୟ ତାର ମାସେ ପରେ, ଦେଢ଼ ମାସ ପରେ ତା ଭିତରେ ଲକ୍ଷଣ ଦେଖାଯାଇଥାଏ। ଯଦି ବର୍ତ୍ତମାନ ଦେଖିବା, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ବର୍ତ୍ତମାନ ସେମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ସେମାନେ 14 ଦିନ ଭିତରେ, ଆପଣଙ୍କ ପଞ୍ଚାୟତ କଥା ଯଦି ମୁଁ କହିବି, ଆପଣ ଅନ୍ୟ ପଞ୍ଚାୟତ ସହିତ ମଧ୍ୟ କଣ୍ଟାକ୍ଟରେ ଥିବେ, ଯଦି ସେଇ ଆପଣଙ୍କ ପଞ୍ଚାୟତରେ ସେମିତି କିଛି ତ୍ରୁଟି ପରିଲକ୍ଷିତ ହୋଇଛି କି, ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ମାନୁନାହାନ୍ତି କିମ୍ବା ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି? କାହିଁକିନା ଗଞ୍ଜାମର ଗୋଟେ ଉଦାହରଣ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଯେଉଁ ଉଦାହରଣ ହୋଇକି ଅଛି, ବଡ଼ ଉଦାହରଣ, ସେଠି ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯେଉଁଭଳି ଭାବେ ଖାଇବା ଫୋପାଡ଼ୁଛନ୍ତି, ସେଭଳି କିଛି ଦୃଶ୍ୟ ଆପଣଙ୍କ ପଞ୍ଚାୟତରେ କିମ୍ବା ଆପଣଙ୍କ କଣ୍ଟାକ୍ଟରେ ଯେଉଁ ସବୁ ପଞ୍ଚାୟତରେ ଅଛି ସେସବୁ ପରିଲକ୍ଷିତ ହୋଇଛି କି?
ଆମର ଆଖପାଖରେ 16ଟି ପଞ୍ଚାୟତ ଅଛି। ଆମକୁ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚଙ୍କ ସହିତ ଆମର କଣ୍ଟାକ୍ଟ ଅଛି। ଆମେ ଗୋଟେ ସରପଞ୍ଚ ଗ୍ରୁପ ତିଆରି କରିଦେଇଛୁ, କୋଭିଡ-19 ଗ୍ରୁପ। ସେ ଗ୍ରୁପରେ ଆମେ ସମସ୍ତେ ସରପଞ୍ଚ କଥା ହେଉଛୁ ଯେ କୌଣସି ଲୋକଙ୍କୁ ଆମେ ଯେମିତି ହଇରାଣ ନ କରିବା ଏବଂ ତାଙ୍କୁ ସୁରକ୍ଷିତ ଭାବେ ରକ୍ଷା ମାନେ ରଖିବା।
ଆପଣ କେମିତି ମନିଟରିଂ କରୁଛନ୍ତି, କେମିତି ତଦାରଖ କରୁଛନ୍ତି ସେସବୁ ଜିନିଷକୁ?
ଆମର ହେଲ୍ଥ ଡିପାର୍ଟମେଣ୍ଟ ଲୋକ ଏବଂ ଆମକୁ ପ୍ରତ୍ୟେକ ଗୋଟେ ସପ୍ତାହକୁ ଥରେ ଆମର ବିଡ଼ିଓ ମହାଶୟ ଆମକୁ ମିଟିଂ ଡକାଉଛନ୍ତି। ବିଡ଼ିଓ ମହାଶୟ ଆମ ସହିତ କଣ୍ଟାକ୍ଟରେ ରହୁଛନ୍ତି ଯେ କିଭଳି ପ୍ରବାସୀ ଓଡ଼ିଆମାନେ କୌଣସି ଜାଗାରେ ଯେମିତି କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କୁ ଟିକେ ବି କଷ୍ଟ ନ ହଉ, ସେମାନେ ଯେମିତି ଭାବନ୍ତୁ ନାହିଁ ଯେ ଆମେ ବାହାରୁ ଆସି କ୍ୱାରେଣ୍ଟାଇନରେ ରହିଛୁ, ଯେମିତି ତାଙ୍କୁ ଘର ଭଳିଆ ରଖିବା ପାଇଁକା। ଏବଂ ଯେଉଁ ଗଞ୍ଜାମରେ ଯେଉଁ ଦୃଶ୍ୟ ସେ ଅତି ବହୁତ ଖରାପ ଲାଗୁଛି, କାରଣ ସେମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆଣିବା କେତେ କଷ୍ଟରେ ଆଣିଛନ୍ତି ସେ ନିଜେ ଚିନ୍ତା କରିପାରୁନାହାନ୍ତି। ତାଙ୍କୁ ଆଣି ସେ କ୍ୱାରେଣ୍ଟାଇନରେ ରଖିବା, ସରପଞ୍ଚମାନେ କେତେ ପ୍ରକାର କଷ୍ଟ କରୁଛନ୍ତି ତାଙ୍କୁ ସେ ଜାଗାରେ ରଖିବା। କେବଳ ଯେଉଁ ଅଦୃଶ୍ୟ ରୋଗଟା ଅଛି ସେ ରୋଗ ଯେମିତି କାହାକୁ ନ ବ୍ୟାପୁ ଏବଂ ତାକୁ କିଭଳି ଆମେ ନିୟନ୍ତ୍ରଣ କରିପାରିବା। ଆ ମାନେ ନୁହେଁ ଯେ ଆମେ ତାଙ୍କୁ ବାହାରେ ଛାଡ଼ିଦେବା, ରୋଗକୁ ନିୟନ୍ତ୍ରଣ କରିବା ନାହିଁ, ସେ ଘରେ ରହିଲେ ନିୟନ୍ତ୍ରଣ ହେଇପାରିବେ ନାହିଁ। କାରଣ ସେମାନେ ଯାହା ବି ହଉ ପଦାକୁ ଯିବେ, କାହା ସହିତ ମିଶିବେ, ପିଲାମାନଙ୍କ ସହିତ ମିଶିବେ, ପରିବାର ସହିତ ମିଶିବେ। ସେଥିପାଇଁ ଆମେ ତାଙ୍କୁ ଆଇସୋଲେସନ ୱାର୍ଡ଼ରେ ରଖାଯାଉଛି। ଯେହେତୁ ଆଇସୋଲେସନ ୱାର୍ଡ଼ରେ ରହିଲେ ସେ ସଙ୍ଗରୋଧରୁ ଦୂରେଇ ରହିବେ, ଆଉ କାହା ସହିତ ମିଶି ପାରିବେନି। ଆମେ ତାଙ୍କୁ ତଦାରଖ କରିବୁ ଏବଂ ଆମର ବିଡ଼ିଓ ମହାଶୟ ବହୁତ ଭଲ, ଆମ ବାରଙ୍ଗ ବ୍ଲକରେ ସବୁ ସରପଞ୍ଚମାନଙ୍କ ସହିତ ସେ କଣ୍ଟାକ୍ଟରେ ରହୁଛନ୍ତି, ଯେମିତି କାହାର କିଛି ଅସୁବିଧା ନ ହଉ। ଯଦି ବି କିଛି ଟିକେ ଅସୁବିଧା ହେବ ସେ ସାଙ୍ଗେ ସାଙ୍ଗେ ତଦାରଖ କରିବା ପାଇଁ ତାଙ୍କ ଟିମ୍ ସହ ଚାଲି ଆସୁଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ। ଏବଂ ସରପଞ୍ଚମାନେ, ଆମେ ସମସ୍ତେ ସରପଞ୍ଚମାନେ ଏତିକି କହିପାରିବି ଯେ ଆମେ ତାଙ୍କୁ କ୍ୱାରେଣ୍ଟାଇନରେ ନୁହଁ, ଆମ ନିଜ ଘରେ ରଖିଛୁ, ଏତିକି ମୁଁ ସେମାନଙ୍କୁ କହିପାରିବି। ଆଉ ମୋର ସମସ୍ତ ଯେଉଁମାନଙ୍କର ଯେଉଁ ଖାଦ୍ୟ ଫିଙ୍ଗା ଫୋପଡ଼ା କରୁଛନ୍ତି, ସରପଞ୍ଚମାନଙ୍କୁ ଅଣଦେଖା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି କହୁଛି ସେମିତି କରନ୍ତୁ ନାହିଁ। କାରଣ ସେମିତି କରିବା ଫଳରେ କାହାର ସମସ୍ତଙ୍କର କ୍ଷତି ହେବ କିନ୍ତୁ ଲାଭ ହେବ ନାହିଁ। ସେମାନଙ୍କୁ ବାହାର ଜାଗାରୁ ମାନେ ଆଣିକି ତାଙ୍କୁ ଦାୟିତ୍ୱରେ ରଖାଯାଇ।
ନିହାତି ଭାବେ, ଯାହାକି ମ୍ୟାଡ଼ାମ ବର୍ତ୍ତମାନ ଆପଣ କହିଲେ କି ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ, ସେମାନଙ୍କୁ ବାହାର ରାଜ୍ୟରୁ ଆଣି ଘରେ ରଖିଛନ୍ତି। ସେମିତି କିଛି ଆପଣଙ୍କ ଦୃଶ୍ୟ ହୋଇଛି କି, ଯେଉଁମାନେ କି ସେମିତି କିଛି ଘଟଣା ନଜରକୁ ଆସିଛି କି ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାର ଆସୁଛନ୍ତି କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁନାହାନ୍ତି, ବାହାରେ ବୁଲୁଛନ୍ତି, ଯାହାଫଳରେ କି ଗୋଟେ ବିଶୃଙ୍ଖଳା ମାନେ ପରିସ୍ଥିତି ସୃଷ୍ଟି ହେଉଛି, ସେମିତି କିଛି ଘଟଣା ନଜରକୁ ଆସିଛି କି?
ଘଟଣା ଅବଶ୍ୟ ଆସିନି, କିନ୍ତୁ ଗୋଟିଏ ପିଲା ଆସିଥିଲା, ସେ କହୁଥିଲା କ୍ୱାରେଣ୍ଟାଇନରେ ଆମେ ରହିବୁନି, ଆମେ ହୋମ୍ ଆଇସୋଲେସନ, ହୋମ୍ ଘରେ ଆମେ ରହିବୁ। କିନ୍ତୁ ଆମେ ମନା କଲୁ ଯେ ଘରେ ରହିବା ସମ୍ଭବପର ନୁହେଁ, ଯେହେତୁ ତୁମେ ବାହାରୁ ଆସିଛ, ତୁମ ଭିତରେ ଅଦୃଶ୍ୟ ଜୀବାଣୁ ଅଛନ୍ତି, ଅଦୃଶ୍ୟ ରୋଗ ସେଇଟା ଆମେ ଚିହ୍ନି ପାରୁନୁ। ତଥାପି ଗୋଟେ ଥର ଟେଷ୍ଟ ହେଲେ ବି ବାହାରିବନି। ସେ 14 ଦିନ ରହି ସାରିଲା।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଯେହେତୁ ଆପଣଙ୍କୁ ଗୋଟେ ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଆମେ ତାଙ୍କୁ ଟେଷ୍ଟ, ପ୍ରଥମେ ତ ଟେଷ୍ଟ କରାଉଛୁ, ତାପରେ ଆମର ହେଲ୍ଥ ଡିପାର୍ଟମେଣ୍ଟ ମାନେ ସମସ୍ତେ 2 ଦିନ କି ଥରେ ଆସୁଛନ୍ତି ଟେଷ୍ଟ ପାଇଁକା ଏବଂ ଆମେ ତାଙ୍କୁ ତଦାରଖ କରୁଛୁ, ଜଗୁଛୁ ଯେମିତି ସେ ବାହାରକୁ ନ ଯାଆନ୍ତୁ, କାହା ସହିତ ନ ମିଳାମିଶା କରନ୍ତୁ।
ଆଜ୍ଞା,
ସେଥିପାଇଁ ଆମର ସବୁ ଟିମ୍ ଅଛନ୍ତି, ଜଗିବା ପାଇଁ ମଧ୍ୟ ଟିମ୍ ଅଛନ୍ତି, ଆମେ ତାଙ୍କୁ ଜଗୁଛୁ।
ନିହାତି ଭାବେ ଯାହାକି ମ୍ୟାଡ଼ାମ କହୁଥିଲେ କି ସରକାରଙ୍କ ତରଫରୁ ପୁରା ସବୁକିଛି ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ସରପଞ୍ଚମାନେ ମଧ୍ୟ ନିଯୁକ୍ତି ଅଛନ୍ତି ସେମାନେ ମଧ୍ୟ ତଦାରଖ କରୁଛନ୍ତି। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ଦେଖିବା କରୋନା ଭୂତାଣୁ ଏମିତି ଗୋଟେ ଭାଇରସ ଯେ ସବୁ ଲୋକମାନଙ୍କ ପାଖରେ ଲକ୍ଷଣ ମଧ୍ୟ ଦେଖାଯାଏ ନାହିଁ, କିନ୍ତୁ ପରେ ଟେଷ୍ଟ କଲା ପରେ ସେମାନଙ୍କ ସ୍ୱାବ୍ ଟେଷ୍ଟ କଲା ପରେ ସେମାନଙ୍କର ପଜିଟିଭ ଆସେ। କିନ୍ତୁ ଯଦି ଦେଖିବା ପ୍ରଥମ ଥର ଟେଷ୍ଟ କରାଯାଏ ପଜିଟିଭ ଆସେ, ନେଗେଟିଭ ଆସେ, ଏଣ୍ଡ ସେକେଣ୍ଡ ଥର ମଧ୍ୟ ଦ୍ୱିତୀୟ ଥର ଯଦି ଟେଷ୍ଟ କରାଯାଏ ତଥାପି ନେଗେଟିଭ ଆସେ, କିନ୍ତୁ ଯଦି ଦେଢ଼ ମାସ ପରେ ଥର୍ଡ ଟାଇମ୍ ଯଦି କିଛି ଲକ୍ଷଣ ବାହାରେ ତାହେଲେ ଟେଷ୍ଟ କରାଯାଏ ତାହେଲେ ପଜିଟିଭ ଆସେ। ଏମିତି କିଛି ରହିଛି କି କେତେ ପ୍ରଣାଳୀରେ କେତେ ଥର ଟେଷ୍ଟ କଲେ ପଜିଟିଭ ଜଣାପଡ଼ିବ?
ଦେଖନ୍ତୁ, ଆମେ ଯେଉଁ ଟେଷ୍ଟଟା କରୁଛେ ଭାଇରାଲ ଡିଟେକ୍ସନ୍ ପାଇଁ, ତାକୁ ଆମେ କହୁଛୁ RT-PCR method.
ଆଜ୍ଞା
ତ ଏଇଠି ଆମେ ଡାଇରେକ୍ଟ ଭାଇରସଟାକୁ ଆଇସୋଲେଟ୍ କରୁଛୁ ଆଉ ତାକୁ ତା PCR ମାନେ ଆମ୍ପ୍ଲିଫିକେସନ୍ କରିକି, କାରଣ ସେ ଯେତିକି ଆମାଉଣ୍ଟରେ ଭାଇରସ୍ ଅଛି ତାକୁ ଡିଟେକ୍ଟ କରିବାଟା ଅସମ୍ଭବ, ସେଥିପାଇଁ ତାକୁ ଆମ୍ପ୍ଲିଫିକେସନ୍ କରିକି PCR ମାଧ୍ୟମରେ ତାକୁ ଆମେ ଦେଖୁଛୁ।
ଆଜ୍ଞା
ଏଇଟା ଯଦି ଦେଖିବା, ଏଇ ଯେଉଁ RT-PCR ଟେଷ୍ଟଟା ବହୁତ ସ୍ପେସିଫିକ୍ ଟେଷ୍ଟ, ମାନେ ଆ ଦେହରେ ଫଲ୍ସ ନେଗେଟିଭ୍ ଆସିବାଟା ବହୁତ ଚାନ୍ସ କମ୍। ମାନେ ଥରେ ଯଦି ପଜିଟିଭ୍ ଆସିଲା ଆମେ ତାକୁ ନିହାତି ଭାବେ ଭାବିବା ଯେ ଏଇଟା ଆର ରୋଗ ଅଛି, କିନ୍ତୁ ଫଲ୍ସ ନେଗେଟିଭ୍ ଆସିବାର ଚାନ୍ସ ବହୁତ ଅଧିକା ଅଛି।
ଆଜ୍ଞା
କାହିଁକି ନା ଫଲ୍ସ ନେଗେଟିଭ୍ ମାନେ ଆପଣ କରୋନା ଭୂତାଣୁ ଆପଣଙ୍କର ଥିବ କିନ୍ତୁ ଏ ଟେଷ୍ଟ ନେଗେଟିଭ୍ ଆସିବ। ଏଇଟା କାହିଁକି ହୁଏ ନା ପର୍ଟିକୁଲାରଲି ଅର୍ଲି ଷ୍ଟେଜ୍ ଅଫ୍ ଇନଫେକ୍ସନରେ ଯେତେବେଳେ ଆପଣ ଭାଇରାଲ ଲୋଡଟା କମ୍ ଅଛି, କାରଣ ଏଇ ଯେଉଁ RT-PCR test ପଜିଟିଭଟା କୋଉଠି ନା କୋଉଠି ଆପଣ ଡିପେଣ୍ଡ କରୁଛେ ଭାଇରାଲ ଲୋଡ ଉପରେ।
ଆଜ୍ଞା।
ତେଣୁ ଇନିସିଆଲ ଷ୍ଟେଜରେ ତାପରେ କେତେଟା ସାମ୍ପୁଲ ନେଇଛନ୍ତି ଆପଣ, ବେଳେବେଳେ ଆମେ ଗୋଟେ କି ଦୁଇଟା ଜାଗାରୁ ସାମ୍ପୁଲ ନେଲେ ହୁଏତ ସେଇ ଜାଗାରେ ଭାଇରସ ନଥାଇପାରେ, ତା ପାଖାପାଖି ଜାଗାରେ ଭାଇରସ ଥାଇପାରେ। ଆମେ ଯେଉଁ ନାଜାଲ ସ୍ୱାବ୍ ବା ଥ୍ରୋଟ୍ ସ୍ୱାବ୍ ନେଉଛୁ, ତେଣୁ ରିପିଟେଡ୍ ସ୍ୱାବ୍ ଆଉ ମଲ୍ଟିପୁଲ ସାଇଟ୍ ସ୍ୱାବ୍ ଟେଷ୍ଟିଂ ଆଉ ଗୋଟେ ପରେ ଆଉ ଗୋଟେ ଟେଷ୍ଟିଂ, ତ ସିରିଏଲ ଟେଷ୍ଟିଂ, ତ ଏଇ ସବୁ ମାଧ୍ୟମ କଲେ ହିଁ ଆମେ ଏଇ ଯେଉଁ ନେଗେଟିଭ୍ ଆସୁଛି ଆଉ ତାପରେ ଯେଉଁ ପଜିଟିଭ୍ ଆସୁଛି। ତେଣୁ ଇନିସିଆଲ ଷ୍ଟେଜ୍ରେ ଏଇଟା ନେଗେଟିଭ୍ ଆସିପାରେ because of low viral load, ଆଉ ତାପରେ ଧୀରେ ଧୀରେ ଯେତେବେଳେ ଆପଣ ଭାଇରାଲ ଲୋଡ୍ଟା ବଢ଼େ ବା ଆପଣ ସିମ୍ପଟମ୍ସ ଦେଖାଯାଏ, ସେତେବେଳେ ପଜିଟିଭ୍ ଆସିବାର ଚାନ୍ସଟା ଖୁବ୍ ବଢ଼ିଯାଏ।
ନିହାତି ଭାବେ ବାରମ୍ବାର ଟେଷ୍ଟ କଲା ପରେ ଥରେ କି ଦୁଇଥର ୟା ତିନି ଥର ମଧ୍ୟ ଜଣାପଡ଼େ କି କରୋନା ଭୂତାଣୁ ବ୍ୟକ୍ତିଙ୍କ ସେ ଲୋକଙ୍କ ପାଖରେ ଅଛି କି ନାହିଁ। ଯଦି ଯେତେବେଳେ ଟେଷ୍ଟ କରାଯାଏ, କିଛି ସେମିତି ଅଛି କି ଟ୍ରୁ ପଜିଟିଭ ୟା ତ ଫଲ୍ସ ନେଗେଟିଭ, ସେମିତି କିଛି ଅଛି କି?
ସେଇ କଥା ଏବେ କହୁଥିଲି ମୁଁ କି ପ୍ରାୟ ଏଇଟା ଯେହେତୁ ଗୋଟେ ସ୍ପେସିଫିକ୍ ଟେଷ୍ଟ, ସ୍ପେସିଫିକ୍ ମାନେ ଆପଣ ଯଦି ଏଇଟା ଅଛି ତାମାନେ ଏଇଟା ପଜିଟିଭ୍ ଅଛି। ସେଥିରେ ଫଲ୍ସ ନେଗେଟିଭ, ଫଲ୍ସ ପଜିଟିଭର ଚାନ୍ସଟା କଣ? ଫଲ୍ସ ପଜିଟିଭ୍ ମାନେ ଆପଣ ରୋଗ ନଥିବ କିନ୍ତୁ ଆପଣ RT-PCR ଟେଷ୍ଟଟା ପଜିଟିଭ୍ ଆସିବ। ସେମିତି ହେଲେ ବହୁତ ଭୟଙ୍କର, କାରଣ ଯେଉଁ ଲୋକର ପଜିଟିଭ୍ ଆସିବ ତାକୁ ଆପଣ ଆଇସୋଲେସନରେ ରଖିବେ, ତାକୁ ଆପଣ ହସ୍ପିଟାଲ ପଠାଇବେ, ଯେଉଁଠି ଆକ୍ଚୁଆଲି ତା ରୋଗ ନଥିବ ସିଏ ଅନ୍ୟ ରୋଗୀମାନଙ୍କ ସାଙ୍ଗରେ ମିଶିକି ତାକୁ ପୁଣି ରୋଗ ହେଇଯିବ। ସୌଭାଗ୍ୟବଶତଃ RT-PCR false positive test ପ୍ରାୟ ପାଖାପାଖି ଆସେନି, ତେଣୁ ଏଇଟା ଗୋଟେ ସ୍ପେସିଫିକ୍ ଟେଷ୍ଟ। କିନ୍ତୁ ଫଲ୍ସ ନେଗେଟିଭ୍ ଟେଷ୍ଟ ଆସିପାରେ। ଫଲ୍ସ ନେଗେଟିଭ୍ ମାନେ ଆପଣଙ୍କର ଅଛି କିନ୍ତୁ ଏଇଟା ଧରିପାରୁନି, ଯୋଉଟା ଆପଣ ରିପିଟେଡ୍ ଟେଷ୍ଟିଂ ମାଧ୍ୟମରେ ମଲ୍ଟିପୁଲ ସ୍ୱାବ୍ ନେଇକି ଆପଣ ସେଟା କଲେ ଆପଣ ପଜିଟିଭ୍ ଆସିବ।
ଆଉ ଗୋଟିଏ କଥା ଯଦି ସାର୍ ଦେଖିବା, ବର୍ତ୍ତମାନ ଯେତିକି ଆମ ରାଜ୍ୟ କଥା ଯଦି ଓଡ଼ିଶାର କଥା ଯଦି ଦେଖିବା, 85%, 85% ଲୋକଙ୍କର ଲକ୍ଷଣ ନଥାଏ, କିନ୍ତୁ ସେମାନଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଥାଏ।
ସେଇଥିପାଇଁ ତ କରୋନା ଭୂତାଣୁକୁ ମ୍ୟାଡ଼ାମ ଏବେ ଯେଉଁ କହିଲେ ଗୋଟେ ଅଦୃଶ୍ୟ ଶକ୍ତି, ଏଇଥିପାଇଁ, କାରଣ ସବୁବେଳେ ଯେ ସିଏ ଆପଣଙ୍କୁ ଗୋଟେ ରୂପରେ ଆସିବ ସେମିତି ନୁହଁ। 100 ରୋଗୀରୁ ମାତ୍ର 15 ଜଣଙ୍କୁ ଭୟଙ୍କର ବା ଅତି ଭୟଙ୍କର ହେବ ବା ଏଇଟା ନିମୋନିଆ ହେବ ବା ଆପଣଙ୍କୁ ଭେଣ୍ଟିଲେଟର ଦରକାର ପଡ଼ିବ, ଆପଣଙ୍କୁ ଜ୍ୱର ଆସିବ, ବ୍ରେଥଲେସନେସ୍ ବା ଆପଣ ନିଶ୍ୱାସ ନେବାର କଷ୍ଟ ହେବ, ଆପଣ ହସ୍ପିଟାଲ ଯିବେ, ଆପଣ ଡିଟେକ୍ଟ ହେଇଯିବେ ଇଜିଲି। 80ରୁ 85% ଆମର ଏମିତି ନର୍ମାଲ ଲୋକମାନଙ୍କୁ ଥଣ୍ଡା କାଶ ବା ନର୍ମାଲ ସର୍ଦ୍ଦି ହେଲେ ଆମେ ତାକୁ ଏତେ ଧ୍ୟାନ ଦେଉନା, ସେମିତି ଗୋଟେ ମାଇଲ୍ଡ ଲକ୍ଷଣ ବା କିଛି ବିନା ଲକ୍ଷଣରେ ଏଇଟା 85% ଲୋକଙ୍କ ପାଖରେ ରହିପାରେ। ତେଣୁ ଆକୁ ଖାଲି ଆପଣ ଆଉ ସମସ୍ତଙ୍କୁ ଟେଷ୍ଟ କରିବା ସମ୍ଭବ ନୁହଁ। ଆମେ କମ୍ୟୁନିଟି ସ୍କ୍ରିନ୍ ପାଇଁ ଆମେ ଆଣିଥିଲେ ରାପିଡ୍ ଆଣ୍ଟିବଡି ଟେଷ୍ଟିଂ। ମୁଁ କହିବି ରାପିଡ୍ ଆଣ୍ଟିବଡି ଟେଷ୍ଟିଂଟା ଏତେ ସ୍ପେସିଫିକ୍ ଟେଷ୍ଟ ନୁହଁ। ଆମେ ଯେଉଁ ଫଲ୍ସ ପଜିଟିଭ୍ ଫଲ୍ସ ନେଗେଟିଭ୍ କଥା ହେଉଥିଲେ, ସେଇଟା କାହିଁକି ୱିଡ୍ର କରାଗଲା ମାର୍କେଟରୁ ନା, ସେଇଟା ଗୋଟେ ବ୍ଲଡ୍ ଟେଷ୍ଟ ଥିଲା ଯେଉଁଥିରେ ଆମେ କରୋନା ଭୂତାଣୁ ତ ଜାଣିପାରୁନଥିଲେ, ତା ଏଗେନଷ୍ଟରେ ଆମର ବ୍ଲଡରେ ଯେଉଁ ଆଣ୍ଟିବଡିଜ୍ ତିଆରି ହେଉଥିଲେ ତାକୁ ଆମେ ମାପୁଥିଲେ, ଆଉ ସେଇଟା ଗୋଟେ କମ୍ୟୁନିଟି ଲେଭେଲରେ ଆମେ ସର୍ଭିଲେନ୍ସ କରୁଥିଲେ କାହାକୁ କାହାକୁ। ସେଇ ଟେଷ୍ଟଟା କରିବା ବହୁତ ଇଜି, ଏଇଟା ଏତେ ବ୍ୟୟବହୁଳ ନୁହଁ, ଆଉ ଅଳ୍ପ ସମୟରେ ତା ରିପୋର୍ଟ ଆସେ, ଆଉ ତାର ନେବା ପାଇଁ ବି ସାମ୍ପୁଲ ନେବା ପାଇଁ ଆପଣଙ୍କୁ ଏତେ ପ୍ରିକସନ୍ ନେବା ଦରକାର ନାହିଁ। ସେଇଟା ବହୁତ ଇଜି ଟେଷ୍ଟ ଥିଲା। ତାର ଫଲ୍ସ ପଜିଟିଭ୍ ରେଟ୍ ବହୁତ ହେଲା, ଯେମିତି ଭ୍ୟାରିଏବିଲିଟିଟା ଅପ୍ ଟୁ 60% ରହିଲା। ତେଣୁ ଏଇସବୁ ଯେଉଁ ରାପିଡ୍ ବ୍ଲଡ୍ ଟେଷ୍ଟ ସେଥିପାଇଁ ମାର୍କେଟରୁ ୱିଡ୍ର କରାଗଲା ବା ତାକୁ ଟେଷ୍ଟ କରାଗଲାନି। ତେଣୁ ଏବେ ବି ଆମକୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି ସେ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ କହିପାରିବାନି ଯେ ଆମ ଆଗରେ ଯେଉଁ ଲୋକଟି ଅଛି ତାକୁ ଭୂତାଣୁ ହେଇଛି କି ନାହିଁ। ତେଣୁ ଆଉ ସମସ୍ତଙ୍କର ଟେଷ୍ଟ ସମ୍ଭବ ନୁହଁ ଯେପର୍ଯ୍ୟନ୍ତ ତାର ସିମ୍ପଟମ୍ସ ବାହାରିନି।
ନିହାତି। ଆଉ ଗୋଟିଏ କଥା ଯଦି ସାର୍ କହିବା, ଆମର ଯେମିତି ଗୋଟେ ଜଣକୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯାଉଛି, ପଜିଟିଭ ଯଦି ଆସୁଛି କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ସେ ସୁସ୍ଥ ହେଲା ପରେ ମଧ୍ୟ ଘରକୁ ଯାଉଛନ୍ତି। ତଥାପି କିଛି ଜାଗାରେ ଆମେ ଦେଖିଛେ, କିଛି ଘଟଣା ଦେଖିଛେ କି 14 ଦିନ ପରେ ମଧ୍ୟ ସୁସ୍ଥ ହୋଇକି ଗଲା ପରେ ମଧ୍ୟ କିଛି ଦିନ ପରେ ତାଙ୍କର ପୁଣି ଥରେ ପଜିଟିଭ ଆସୁଛି ଏବଂ ପୁଣି ଥରେ ସେମାନେ ଭର୍ତ୍ତି ହେଉଛନ୍ତି। ତ ସେମିତି ଗଲା ପରେ ସେମାନେ ଅନ୍ୟ ଲୋକମାନଙ୍କ ସହିତ ମିଶୁଛନ୍ତି, ତ ତାପରେ ଡକ୍ଟର ଚେକଅପ୍ କରାଯାଉଛି କି ନାହିଁ?
ଏଇଟା ଯୋଉଟା ପ୍ରଶ୍ନଟି ଭଲ ପଚାରିଲେ, ଏଇଟା ହେଲା ରିଇନଫେକ୍ସନ। ତେଣୁ ଆମେ ସାଧାରଣତଃ ଭାବୁ ଭୂତାଣୁ ଜନିତ ରୋଗ ଯେମିତି ଆପଣ ମିଜିଲ୍ସ ହେଲା ବା ଚିକେନ ପକ୍ସ ହେଲା, ସାଧାରଣତଃ ଏଇ ରୋଗ ଥରେ ହେଲେ ଆପଣଙ୍କ ରୋଗରେ ତା ବିରୁଦ୍ଧରେ ପର୍ଯ୍ୟାପ୍ତ ଭାବେ ଆଣ୍ଟିବଡିଜ୍ ତିଆରି ହେଇଯାଏ ବା ରୋଗ ପ୍ରତିରୋଧକାରୀ ଶକ୍ତି ଯଦି ଥରେ ଭୂତାଣୁକୁ ଦେଖେ ତାହେଲେ ବଡିରେ ତା ଏଗେନ୍ଷ୍ଟ ଆଣ୍ଟିବଡି ତିଆରି ହେଇଯାଏ, ପ୍ରାୟ ପାଖାପାଖି ଆପଣ ଜୀବନରେ ଆଉ ସେଇଟା ସେକେଣ୍ଡ ଇନଫେକ୍ସନ ହୁଏନି। କିନ୍ତୁ ଦୁର୍ଭାଗ୍ୟର ବଶତଃ ଏଇ ଯେଉଁ କରୋନା ଭୂତାଣୁ ଅଛି, ଏଇଟା ଦେଖାହେଇଛି କରୋନା ଭୂତାଣୁ ଏଗେନ୍ଷ୍ଟ ଥରେ ଇନଫେକ୍ସନ ହେଲା ପରେ ମଧ୍ୟ ମାତ୍ର 30% ଲୋକ ବା 30% ଲୋକ ବଡିରେ ସଫିସିଏଣ୍ଟ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତିଆରି କରିପାରୁଛନ୍ତି। ଆଉ ଯେଉଁ 70% ଲୋକ ରହିଲେ ତାଙ୍କ ଭିତରେ ଏତେ ରୋଗ ପ୍ରତିରୋଧକାରୀ ଶକ୍ତି ମଜବୁତ ହେଇପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ରିଇନଫେକ୍ସନର ଚାନ୍ସେସ୍ ରହିଛି। ତେଣୁ ଯଦିଓ ଜଣେ ଥରେ ଇନଫେକ୍ସନ ହେଇକି ବାହାରିକି ଆସିଲେ ଟ୍ରିଟମେଣ୍ଟ ନେଇକି, ତା ମାନେ ନୁହେଁ ଯେ ସେ ଜୀବନ ସାରା ପାଇଁ କ୍ୟୁର ହେଇଗଲେ। ସିଏ ସେଠୁ ସୁସ୍ଥ ହେଇକି ଆସିଲା ପରେ ସିଏ ବି ଆମମାନଙ୍କ ଭଳିଆ ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଆଉ ହ୍ୟାଣ୍ଡ ୱାସିଂ, ତା ପ୍ରତି ମଧ୍ୟ ତାଙ୍କୁ ଯତ୍ନବାନ ହେବ, ନହେଲେ ତାଙ୍କୁ ସେକେଣ୍ଡ ଇନଫେକ୍ସନ ବା ରିଇନଫେକ୍ସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ଭାବେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ସାର୍ କହିଲେ କି ମାସ୍କ ପିନ୍ଧିବା ଦରକାର ଏବଂ ବାରମ୍ବାର ସାନିଟାଇଜେସନରେ ହାତ ଧୋଇବା ମଧ୍ୟ ଦରକାର, ତାହା ନେଇକରି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ପ୍ରତ୍ୟେକ ଲୋକଙ୍କ ଘରକୁ ଯାଉଛନ୍ତି, କେମିତି କ'ଣ ବୁଝାଉଛନ୍ତି ଆପଣ ସମସ୍ତଙ୍କୁ?
ଆମେ ପ୍ରତ୍ୟେକ ଗ୍ରାମକୁ ଆମର ଆଶା ଦିଦି ଏବଂ ଅଙ୍ଗନବାଡ଼ି ୱାର୍କରକୁ ନେଇକି ପ୍ରତ୍ୟେକ ଘରେ ଘରେ ଆମେ ସଚେତନତା ସୃଷ୍ଟି କରୁଛୁ ଯେ କି ବାରମ୍ବାର ହାତ ଧୋଇବେ ଏବଂ ମାସ୍କ ପିନ୍ଧିବେ ଏବଂ ସବୁବେଳେ ସାମାଜିକ ଦୂରତାକୁ ଅବଲମ୍ବନ କରିବେ ଆଉ ପଦାରେ ବୁଲିବେ ନାହିଁ।
ବାରମ୍ବାର ଆମେ ଯାଇ ଆମର ସମସ୍ତଙ୍କୁ ସଚେତନତା କରେଇ ଦେଇଛୁ। ଆଉ ସମସ୍ତେ ମଧ୍ୟ ଏ କଥାକୁ ସଚେତନତା ସହ ସେ ଗ୍ରହଣୀୟ ମଧ୍ୟ କରିଛନ୍ତି ଯେ ଆମକୁ ଆମର ସରପଞ୍ଚ ଆସିଛନ୍ତି କି ଆମର ଭଲ ପାଇଁ ଚିନ୍ତା କରୁଛନ୍ତି।
ଗୋଟିଏ କଥା ମ୍ୟାଡ଼ାମ ମୁଁ ଆପଣଙ୍କୁ ପଚାରିବି, ଯେମିତି ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଯେଉଁ ଘରେ ଆସିକି ଲୁଚିକି ରହିଯାଉଛନ୍ତି ଏବଂ ପୂର୍ବରୁ ମଧ୍ୟ ଆପଣ ସେମିତି କିଛି ନିୟମ ରଖିଛନ୍ତି କି ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଯାଇଛନ୍ତି ଆପଣ କେମିତି ଜାଣୁଛନ୍ତି, ତା ପାଇଁ କିଛି ପଞ୍ଜୀକରଣ କରିଛନ୍ତି, ବ୍ୟବସ୍ଥା କିଛି କରିଛନ୍ତି କି?
ଆମେ ପ୍ରଥମ ଗାଁ ଗାଁରେ ବୁଲିକି ପଞ୍ଜୀକରଣ କରାଯାଇଛି। ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ବାହାରେ ରହିଯାଇଛନ୍ତି ସେମାନେ କେମିତି ଗାଁକୁ ଫେରିବେ ସେଥିପାଇଁ ଆମର ପଞ୍ଜୀକରଣ କରାଯାଇଛି। ଏବଂ ଆମର ଆଖପାଖ ପଞ୍ଚାୟତରେ, କିନ୍ତୁ ଆମ ପଞ୍ଚାୟତରେ ସେମିତି କେହି ନାହାନ୍ତି ଯେ ଲୁଚିକି ଆସିବା ପାଇଁ। ଆଉ ମଧ୍ୟ ମୁଁ ଏଇଟା ଅନୁରୋଧ କରୁଛି ଯେ ଯେଉଁ ପ୍ରବାସୀ ଭାଇମାନେ ଲୁଚିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ସେଭଳିଆ କରନ୍ତୁ ନାହିଁ, କାରଣ ଆମେ ସେମାନଙ୍କୁ ବହୁତ ଭଲରେ ଆଣିକି
ଯେମିତିକି ଅନ୍ୟ କିଛି ଜାଗାରେ ଅଛି ଯୋଉଟାକି ଆପଣ ନଜରକୁ ମଧ୍ୟ ମ୍ୟାଡ଼ାମ ଆସୁନଥିବ କି ଲୋକମାନେ ବାହାରୁ ଆସିକି ଲୁଚିକି ରହିଯାଉଛନ୍ତି, ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି ପୂର୍ବରୁ, ତା ପାଇଁ କ'ଣ ପ୍ରିକସନ୍ ନେଇଛନ୍ତି ଆପଣ? କାରଣ ଆପଣଙ୍କ ପାଖରେ ପ୍ରତ୍ୟେକ ଘରର ଖବର ତ ଆପଣଙ୍କ ପାଖରେ ନଥିବ, କାହିଁକିନା ପ୍ରତ୍ୟେକ ଲୋକ ଆସିକି ଘରେ ଲୁଚିକି ରହିଯାଉଛନ୍ତି।
ଆମର
ତା ପୂର୍ବରୁ ଯେମିତି ଆପଣ ଜାଣିବେ କି ଏଇ ଲୋକଟା ଆସିକି ରହିଯାଇଛି ଆପଣଙ୍କୁ ଜଣା ନଥିବ, ତା ପୂର୍ବରୁ ଆପଣ କ'ଣ ପ୍ରିକସନ୍ ନେଇଛନ୍ତି?
ଲୁଚିକି ରହିବା ତ ପୁରା ଅସମ୍ଭବ କଥା, କାରଣ ଗାଁ ମାନଙ୍କରେ ଯେଉଁଭଳି ଜଗିକି ରହିଛନ୍ତି ଲୋକ, ଯଦି ଗୋଟେ ବନ୍ଧୁ ବି ଆସୁଛନ୍ତି ତାହା ବି ଫୋନ କରି କହିଦେଉଛନ୍ତି ଯେ ବନ୍ଧୁ ତାଙ୍କ ଝିଅ ଆସିଛି, ତାଙ୍କ ପୁଅ ଆସିଛି। ଆଉ ଲୁଚିକି ରହିବା ମାନେ ଏଇଟା ପୁରା ଅସମ୍ଭବ କଥା, କେବେ ବି କେହି ଲୁଚିକି ରହିପାରିବେନି। କାରଣ ଆମର ଆଶା ଦିଦି ଏବଂ ଆମର ଅଙ୍ଗନବାଡ଼ି ୱାର୍କର ଯେଉଁଭଳିଆ ଯୁଦ୍ଧ କ୍ଷେତ୍ରରେ ଯେମିତି ଅସ୍ତ୍ର ଧରିକି ଛିଡ଼ା ହେଲା ଭଳିଆ ସେ ପ୍ରତ୍ୟେକ ଗ୍ରାମରେ ଜଗିକି ରହୁଛନ୍ତି। ଯଦି କିଛି ଟିକେ ବି ସୁରାଗ ପାଉଛନ୍ତି ସେ ସାଙ୍ଗେ ସାଙ୍ଗେ ମାନେ ଫୋନ କରି କହୁଛନ୍ତି ଏ ଲୋକ ଆସିଲା, ଆପଣମାନେ ଆସି ତୁରନ୍ତ ପହଞ୍ଚନ୍ତୁ। ସେ ଦେଣିକି ବାହାରୁ ଆସିଥାଉ କି ଘର ପାଖରୁ ଆସିଥାଉ କି ଯେକୌଣସି ମାନେ ବାହାର ଲୋକକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଫୋନ ଯେ ଆପଣମାନେ ଆସନ୍ତୁ ତୁରନ୍ତ, ବାହାର ଲୋକ ଆସି ପହଞ୍ଚୁଛନ୍ତି। ସତରେ ଯେମିତି ମାନେ ଅସ୍ତ୍ରଶସ୍ତ୍ର ଧରି ସାମ୍ନାରେ ଛିଡ଼ା ହେଇଛନ୍ତି, ଆମେ ରୋଗକୁ ମଡ଼େଇ ଦବନି ଗାଁ ଭିତରକୁ, ସେଇଭଳିଆ ଲୁଚିକି ରହିବା ତ ଅସମ୍ଭବ କଥା।
ନିହାତି ଭାବେ ଯାହାକି ବର୍ତ୍ତମାନ ମ୍ୟାଡ଼ାମ କହୁଥିଲେ କି ପୁରା ଯୁଦ୍ଧକାଳୀନ ଭିତରେ ସେମାନେ ଜଗିକି ରହିଛନ୍ତି, ସେ ନିଜେ ବି ଏଇ କାମ ଉପରେ ତଦାରଖ କରୁଛନ୍ତି ଏବଂ ଯେଉଁ ଆଶା କର୍ମୀ ଆଶା ଦିଦିମାନେ ମଧ୍ୟ ଅଛନ୍ତି ସମସ୍ତ ଘରକୁ ମଧ୍ୟ ଫୋକସ୍ କରୁଛନ୍ତି ଏବଂ ଯେମିତି ଏଇ ଯେଉଁ ସଂକ୍ରମଣ ଆମ ଓଡ଼ିଶାରେ ନ ବ୍ୟାପୁ ସେଥିପ୍ରତି ସମସ୍ତେ ସଜାଗ ରହିଛନ୍ତି। ଆଗକୁ ମଧ୍ୟ ଆଲୋଚନା ବଢ଼େଇବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଡେଉଁଛି କରୋନାକୁ ନେଇ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ସାର୍ କହୁଥିଲେ କି ସମସ୍ତେ ସଜାଗ ରହିବା ଦରକାର, ସମସ୍ତେ ସଚେତନ ରହିବା ଦରକାର ଏବଂ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ କି ଯେଉଁଭଳି ଭାବେ ସବୁ ଗ୍ରାମ ପଞ୍ଚାୟତରେ ସେମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି ତାକୁ ନେଇ ସମସ୍ତେ ତଦାରଖ କରୁଛନ୍ତି, ସବୁ ଜାଗାକୁ ବୁଲୁଛନ୍ତି ଏବଂ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ ବି ସେମାନଙ୍କ ନଜର ରହିଛି। ଯଦି ସାର୍ ମୁଁ ଆପଣଙ୍କ ପାଖକୁ ଆସିବି, ଯେମିତିକି ବ୍ରେକ୍ ପୂର୍ବରୁ ଆମେ କହୁଥିଲେ କି ଯେଉଁ ସବୁ ମହାମାରୀ ରହିଛି, ଯେମିତି ଆମେ ଚିକେନ୍ ପକ୍ସ କଥା କହିବା, ସେସବୁ ଯଦି ଜଣକ ବ୍ୟକ୍ତିଙ୍କ ଜୀବନ କାଳରେ ଯଦି ଥରେ ହେଇଥାଏ ତାହେଲେ ରିପିଟ୍ ହୁଏନି, କିନ୍ତୁ କରୋନା ଭାଇରସର ସେମିତି କିଛି ଲକ୍ଷଣ ଅଛି, ଆଉ ଥରେ ମଧ୍ୟ ରିପିଟ୍ ହେଇପାରେ। କିନ୍ତୁ ଯଦି ଦେଖିବା ଆଗରୁ ମଧ୍ୟ ଯେଉଁ ମହାମାରୀ ବ୍ୟାପୁଥିଲା, ଯେଉଁ ଯାହା ସବୁ ବ୍ୟାପୁଥିଲା ତାହା ପବନ, ଜଳବାୟୁ ଏବଂ ଜଳକୁ ନେଇ ବ୍ୟାପୁଥିଲା। ତ ବର୍ତ୍ତମାନ ଯେଉଁ କରୋନା ସଂକ୍ରମଣ, କରୋନାଙ୍କ ସଂଖ୍ୟା ବଢ଼ିଗଲାଣି, ସେମିତି କିଛି ଆଶା କରିପାରିବା କି ଜଳବାୟୁ ଏବଂ ଜଳକୁ ନେଇ ବ୍ୟାପିବାର କିଛି ଆଶଙ୍କା କରିପାରିବା କି, ଯେହେତୁ କି ସଂକ୍ରମଣ ସଂଖ୍ୟା ବଢ଼ିଗଲାଣି?
ନାଇଁ, ବର୍ତ୍ତମାନ ଯଦିଓ ସଂକ୍ରମଣ ସଂଖ୍ୟା ବଢ଼ିଛି, କିନ୍ତୁ ଆମେ ଯଦି ଦେଖିବା ପ୍ରାୟ ଲୋକଙ୍କର ଏଇ ଯେମିତି ଆପଣ ଟିଭିରେ କହୁଛନ୍ତି କି ଆପଣଙ୍କର ୱେଷ୍ଟବେଙ୍ଗଲ ଟ୍ରାଭେଲ ହିଷ୍ଟ୍ରି ରହିଛି, ଆପଣ ୱେଷ୍ଟବେଙ୍ଗଲ ଲିଙ୍କ ରହିଛି ବା ଆପଣ ସୁରଟ ଲିଙ୍କ ରହିଛି, ତେଣୁ ପ୍ରାୟ ପାଖାପାଖି ଦେଖୁଛେ ବର୍ତ୍ତମାନ ବି ଆମେ ଷ୍ଟେଜ୍ 2ରେ ଅଛେ।
ଆଜ୍ଞା
ଯଦିଓ ଆମେ ବହୁତ ଗୁଡ଼ିଏ ସଂଖ୍ୟା ବଢ଼ିଗଲାଣି, ତଥାପି ଆମକୁ କିଛି ପ୍ୟାନିକ୍ ହେବାର ନାହିଁ, କାରଣ ଏଇଠି ଦୁଇଟା ଲୋକଙ୍କର କରୋନା ହେଉଛି। ଆଇଦର ଆପଣ କେଉଁଠୁ ଟ୍ରାଭେଲ୍ କରିକି ଆସିଛନ୍ତି କରୋନା ଜାଗାରୁ, ନହେଲେ ଆପଣ ଫ୍ୟାମିଲି ମେମ୍ବର କାହାର କୋଭିଡ-19 ଅଛି ବା ଆପଣ ହାଇ ରିସ୍କ ସେଇଠି ଏକ୍ସପୋଜର ହେଇଛନ୍ତି।
ଆଜ୍ଞା
ତେଣୁ ବର୍ତ୍ତମାନ ଜଳ ବା ଏୟାରରେ ବହୁତ ଦୂର ଯାଇକି ଏଇଟା ଇନଫେକ୍ସନ୍, ଏହାର କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ଆସିନି ଏ ପର୍ଯ୍ୟନ୍ତ ବି।
ଆଜ୍ଞା ଆଜ୍ଞା
ଆମେ ସେଇଥିପାଇଁ ବାରମ୍ବାର କହୁଛେ କି ଏଇଟା ପ୍ରାଇମେରୀ ମୋଡ୍ ଅଫ୍ ଯେଉଁ ଟ୍ରାନ୍ସମିସନ୍ ଅଛି ସେଇଟା ଡ୍ରପଲେଟ୍ ଇନଫେକ୍ସନ୍।
ଆଜ୍ଞା
ଡ୍ରପଲେଟ୍ ହେଲା ଆପଣ ଯେଉଁ ରେସ୍ପିରେଟରୀ ସିକ୍ରେସନ୍ ଅଛି ବା ଆପଣ ଯେଉଁ ଶ୍ୱାସନଳୀରେ ଯେଉଁ ସିକ୍ରେସନ୍ ତିଆରି ହେଉଛି, ଆମେ କଥା କହିଲା ବେଳେ ଛିଙ୍କିଲା ବେଳେ ଯେଉଁଟା ପଡ଼ୁଛି ବାହାରେ, ତା ଦ୍ୱାରା ଟ୍ରାନ୍ସମିସନ୍ ହେଉଛି। ଆଉ ସେଇଗୁଡ଼ା ପଡ଼ିକି ତାକୁ ଯିଏ ଛୁଉଁଛି ବାଇ କଣ୍ଟାକ୍ଟ, ତାର ଟ୍ରାନ୍ସମିସନ୍ ହେଉଛି।
ଆଜ୍ଞା
ତେଣୁ ଏ ପର୍ଯ୍ୟନ୍ତ ବି ଆମର ସେଇ ତିନିଟି ଅସ୍ତ୍ର ମୁଖ୍ୟ ହେଇକି ରହିଛି କି ଆପଣ ମାସ୍କ ପିନ୍ଧିବେ, ହାତ ବାରମ୍ବାର ଧୋଇବେ, ସାମାଜିକ ଦୂରତା ବଜାୟ ରଖିବେ।
ନିହାତି ଭାବେ ଯାହାକି ଆପଣ କହିଲେ କି ମାସ୍କ ପିନ୍ଧିବେ, ହାତ ଧୋଇବେ, ସାମାଜିକ ଦୂରତା ବଜାୟ ରଖିବେ। ଯଦି ଦେଖିବା କି ସାର୍ କିଛି ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଛନ୍ତି କିନ୍ତୁ ତାଙ୍କ ରିପୋର୍ଟ ଫଲ୍ସ ନେଗେଟିଭ ଆସେ, ସେ କ୍ଷେତ୍ରରେ କ'ଣ କରାଯାଏ?
ସେଥିପାଇଁ ଯଦି ଜଣେ କରୋନା ଆକ୍ରାନ୍ତ ଅଛି ବୋଲି ଆମେ ଭାବୁଛେ କ'ଣ ପାଇଁ ନା ଦୁଇଟା ତିନିଟା ଜିନିଷରୁ ଭାବୁଛେ। ଗୋଟେ ତ ହେଲା ଆଇଦର ତାର ଟ୍ରାଭେଲ ହିଷ୍ଟ୍ରି ଅଛି, ନହେଲେ ତାର ଫ୍ୟାମିଲି କ୍ଲୋଜ୍ କଣ୍ଟାକ୍ଟରେ କାହାକୁ କରୋନା ହେଇଛି, ନହେଲେ ତାର କରୋନା ରିଲେଟେଡ୍ ସିମ୍ପଟମ୍ସ ଅଛି, ଯେମିତି ତାକୁ ଜ୍ୱର, କାଶ, ଥଣ୍ଡା ବା ନିଶ୍ୱାସ ନେବାରେ କଷ୍ଟ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଇ ଯେଉଁ ତିନି କାଟାଗୋରୀ ଲୋକ ରହିଲେ, ଆଙ୍କୁ ଆମେ ଯେ ପର୍ଯ୍ୟନ୍ତ ସସ୍ପିସନ୍ ଅଛି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଇସୋଲେଟ୍ କରିକି ରଖିବା। ଯଦି ହାଇ ସସ୍ପିସନ୍ ଅଛି, ଆମେ ଯେମିତି ହେଲେ ପ୍ରଥମ ଟେଷ୍ଟ ବି ଯଦି ନେଗେଟିଭ୍ ଅଛି, ତାହେଲେ ଦ୍ୱିତୀୟ ଟେଷ୍ଟର ରିପୋର୍ଟ ପର୍ଯ୍ୟନ୍ତ ୱେଟ୍ କରିବା। ସେ ପର୍ଯ୍ୟନ୍ତ ତାଙ୍କୁ କାହା ସାଙ୍ଗରେ ମିଳାମିଶା କରିବା ପାଇଁ ଦେବାନି ଆଉ ତାଙ୍କୁ ଏଇ ଯେଉଁ ପ୍ରିକସନ୍ ଗୁଡ଼ାକ ନେବା।
ତ ସେ ସମୟ ସୀମାଟା କେତେ ଦିନ ରହିବା ଦରକାର? କାହିଁକି ନା ଗୋଟେ ମାସ, 2 ମାସ, ସେ ସମୟ ସୀମାଟା କେତେ ଦିନ ରହିବା ଦରକାର କି ସଙ୍ଗରୋଧ ଗୃହରେ ରହିବା ଦରକାର? କାହିଁକି ନା 2 ମାସ ପରେ ମଧ୍ୟ ସେ ଲକ୍ଷଣ ଦେଖାଯାଏ।
ଦେଖନ୍ତୁ, ଆମେ ଗୋଟେ ବାରମ୍ବାର କହୁଛି କି ଗୋଟେ ନୂଆ ଭୂତାଣୁ ସାଙ୍ଗରେ ଯୁଦ୍ଧ କରୁଛେ। ଆମର ଆ ପାଇଁ କୌଣସି ପୂର୍ବରୁ ଏକ୍ସପିରିଏନ୍ସ ନାହିଁ, କାହାର ବି ଏକ୍ସପିରିଏନ୍ସ ନାହିଁ। ନା ସରକାରଙ୍କର ଏକ୍ସପିରିଏନ୍ସ ଅଛି, ନା ଲୋକଙ୍କର ଏକ୍ସପିରିଏନ୍ସ ଅଛି, ନା ଯେମିତି ମ୍ୟାଡ଼ାମ୍ କହୁଥିଲେ ସରପଞ୍ଚଙ୍କର ଏକ୍ସପିରିଏନ୍ସ ଅଛି, କାହାର ଏକ୍ସପିରିଏନ୍ସ ନାହିଁ। ତେଣୁ ଏଇ ଭୂତାଣୁ ଆମକୁ ଡେଲି ଡେଲି ନୂଆ ନୂଆ ଜିନିଷ ଶିଖଉଛି। ଆମେ ଯେମିତି ତାକୁ ମୁକାବିଲା କରୁଛେ, ସିଏ ବି ଆମକୁ ମୁକାବିଲା କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଯେତେ ସମ୍ଭବ ଆମେ ଏଇ ଯେଉଁ ଜିନିଷଟା ଅଛି, ଯେମିତି ଆପଣ ଆମେ କଥାବାର୍ତ୍ତା ହେଉଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତେ ଅଲଗା ଅଲଗା ରହିବା ଦରକାର। କିନ୍ତୁ ଯେହେତୁ ଆମର ଏତେ ସଂଖ୍ୟାର ଲୋକ ଆସୁଛନ୍ତି, ଆମକୁ ସେତିକି ସମ୍ବଳ ନାହିଁ। ତେଣୁ ଆମକୁ ତାରି ଭିତରେ ସୀମିତ ସମ୍ବଳ ଭିତରେ ଆମେ ତାକୁ ଯେତିକି କରିପାରିବା, ଆମେ ଡେଲି 2000 3000 ଟେଷ୍ଟ କରିପାରୁଛେ। 2 ମାସ ଭିତରେ ସରକାର ବହୁତ ଚେଷ୍ଟା କରି 8ଟା ସେଣ୍ଟର କଲେଣି ଗୋଟେ ସେଣ୍ଟରରୁ। ତେଣୁ ସମସ୍ତେ ଯୁଦ୍ଧ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଡେଲି ଡେଲି ଆମେ ଚେଞ୍ଜ କରୁଛେ, ନିଜକୁ ପ୍ରସ୍ତୁତ କରୁଛେ। ଏ ପର୍ଯ୍ୟନ୍ତ ଯଦିଓ ସଠିକ୍ ନାହିଁ, ତଥାପି ଯେତେ ସମ୍ଭବ ମିନିମମ୍ ମାସେରୁ ଦେଢ଼ ମାସ ତ ଆପଣ ସେପାରେଟ୍ ରହିବା କଥା। କାରଣ ଆପଣ ଟେଷ୍ଟ ରିପୋର୍ଟ ଆସୁ ଆସୁ ବେଳେବେଳେ ମାସେ ଉପରେ ହେଇଯାଉଛି। ଯଦି ଆଜି ଆମେ ସସ୍ପେକ୍ଟ କରୁଛେ ଜଣେ ୱେଷ୍ଟବେଙ୍ଗଲରୁ ଫେରିଛି, ତାର ରିପୋର୍ଟ ଯାଇ ଟେଷ୍ଟ ଯଦି ଦେଖିବେ ଅତୀତ ନଜିର ରହିଛି, ସେ ଲୋକର ଟେଷ୍ଟ ରିପୋର୍ଟ ଆସୁ ଆସୁ ମାସେ ହେଇଯାଉଛି। କାହିଁକି ହେଉଛି? କାରଣ ଆମର ଟେଷ୍ଟ କରିବାର ଯେଉଁ ଆମର କାପାସିଟି ଅଛି ସେଇଟା ସୀମିତ ଅଛି। ଆମେ ମାତ୍ର 2000 3000 ଟେଷ୍ଟ କରିପାରୁଛେ। ତେଣୁ ଯେମିତି ଆଗାମୀ ଦିନରେ ଆମ ଟେଷ୍ଟ କରିବା କାପାସିଟି ବଢ଼ିବ, ଆମେ ଅଧିକା କରିବା ନିହାତି ଦରକାର।
ଅଧିକା କରିବା ଦରକାର, ଏ ପ୍ରତି ରାଜ୍ୟ ସରକାର ପ୍ରସ୍ତୁତ ରହିବା ଦରକାର। ଯଦି ଦେଖିବା ବର୍ତ୍ତମାନ ହାଇକୋର୍ଟର ଆଜି ଯାହା ଅର୍ଡର ଦେଇଛନ୍ତି କି ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରୁ ଆସୁଛନ୍ତି, ଯାହା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି। ସୁରତ ଫେରନ୍ତା କଥା କହିବା, ପଶ୍ଚିମବଙ୍ଗ ଲିଙ୍କ କଥା କହିବା, ଯାହା ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି ଏବଂ ରାଜ୍ୟର ମଧ୍ୟ ଏହି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ହାଇକୋର୍ଟ ଆଜି ଅର୍ଡର ଦେଇଛନ୍ତି କି ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନେ ପ୍ରଥମେ ସେଇଠି ଟେଷ୍ଟ କରିବେ, ଯଦି ସେମାନଙ୍କର ନେଗେଟିଭ ବାହାରିବ ତାହେଲେ ସେମାନେ ଓଡ଼ିଶାକୁ ଫେରିପାରିବେ। ଯଦି ସେଇଠି ନେଗେଟିଭ ବାହାରିବ, ତାପରେ ଏଇଠି ପଜିଟିଭ ବାହାରିବ, ସେ କ୍ଷେତ୍ରରେ କ'ଣ କରାଯିବ?
ଦେଖନ୍ତୁ, ଏଇଟାର ପୁଣି ଗୋଟେ ପ୍ରାକ୍ଟିକାଲିଟି ବି ଆମକୁ ଦେଖିବାକୁ ପଡ଼ିବ, କାରଣ ସେଇଠି ଟେଷ୍ଟ କରିବାକୁ ଫ୍ୟାସିଲିଟି ଥିବା ଦରକାର। ଆମେ ଯେଉଁ 5 ଲକ୍ଷ ଲୋକଙ୍କୁ ଆଣିବାକୁ ଯୋଜନା ରଖିଛୁ, 5 ଲକ୍ଷ ଟେଷ୍ଟ କରିବାକୁ ଆପଣ ଯଦି ଡେଲି 2000 ଟେଷ୍ଟ କଲେ, ଆମେ 8ଟି ସେଣ୍ଟର ଓଡ଼ିଶାରେ ମିଶିକି 2000 ଟେଷ୍ଟ କରୁଛେ।
ଆଜ୍ଞା
ତେଣୁ ଆମେ ଯଦି ଆମେ ଇନ୍ ଟର୍ମସ୍ ଅଫ୍ ମ୍ୟାଥମେଟିକ୍ସ ଆମେ ଭାବିବା କି ସେଇ ଯେଉଁ ଲୋକମାନଙ୍କୁ ଆଉ ବିଭିନ୍ନ ବିଭିନ୍ନ ଜାଗାରୁ ଆଣିବା, କିଏ ସୁରଟରୁ ଆସୁଛି, କିଏ କୋଟାରୁ ଆସୁଛି, କିଏ ୱେଷ୍ଟବେଙ୍ଗଲରୁ ଆସୁଛି, କିଏ କେରଳାରୁ ଆସୁଛି, ତ କିଏ ଗୁଜୁରାଟରୁ ଆସୁଛି, ତ ଏଇ ଯେଉଁ ଲୋକମାନଙ୍କୁ ସେଇ ଜାଗାରେ ଟେଷ୍ଟ କରିବା ପାଇଁ ସେତିକି ସମ୍ବଳ ଥିବା ଦରକାର ମୋତେ ଲାଗୁଛି।
ଆଜ୍ଞା ଆଜ୍ଞା
ତାହେଲେ ଆମର ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି ବା ପ୍ରବାସୀ ଓଡ଼ିଆ ଫେରନ୍ତା କାର୍ଯ୍ୟ ଚାଲିଛି, ଏଇଟା କେଉଁଠି ନା କେଉଁଠି ଆମର ନିହାତି ବାଧାପ୍ରାପ୍ତ ହେବ, ଆମେ ସେତିକି ରେଟ୍ରେ ଆଣିପାରିବାନି।
ଆଜ୍ଞା,
କିନ୍ତୁ ହାଇକୋର୍ଟ ଯେଉଁ ଡିସିସନଟା ଦେଇଛନ୍ତି ସେଇଟା ନିହାତି ଏଇଥିପାଇଁ ଭାବି ଦେଇଛନ୍ତି, କିନ୍ତୁ ସେଇଟା ଠିକ୍ ଜିନିଷ ବୋଲି। କାହିଁକି ନା ଯଦି ଆମେ ତାଙ୍କୁ ଟେଷ୍ଟ କରିକି ଆଣିବା, ତାହେଲେ ବହୁତ ପରିମାଣରେ ଆମର ଯେଉଁ ହୁ ହୁ ହେଇକି ବଢ଼ିଯାଉଛି ସଂଖ୍ୟା ଗୁଡ଼ା, ଆମେ ଯେଉଁ ଆତଙ୍କିତ ହେଇପଡ଼ୁଛେ, ସେଇଟାରୁ ଆମକୁ ରକ୍ଷା ମିଳିବ।
କିଛି ମାତ୍ରାରେ କମିପାରିବ। ନିହାତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତି ବର୍ତ୍ତମାନ ଦେଖିବା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଆପଣଙ୍କ ପଞ୍ଚାୟତ କଥା ତ ମୁଁ କହୁନି, ଯେମିତି ଗଞ୍ଜାମର କଥା ଯଦି କହିବି, ବର୍ତ୍ତମାନ କିଛି ଜାଗାରେ ଘଟଣା ନଜରକୁ ଆସିଛି କି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତେ ରହୁଛନ୍ତି, ସେମାନେ ରାତିରେ ଘରକୁ ପଳାଉଛନ୍ତି ଏବଂ ସକାଳେ ପୁଣି ଆସି କ୍ୱାରେଣ୍ଟାଇନ୍ରେ ଜଏନ୍ କରିଦେଉଛନ୍ତି, ଯାହାଫଳରେ କି କିଛି କାହାକୁ ନ ଜଣାପଡ଼ୁ। ତ ସେଇ କ୍ଷେତ୍ରରେ କ'ଣ ପ୍ରଶାସନ ତରଫରୁ କ'ଣ ସଜାଗ ରହିବା ଦରକାର, କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର,
ସେକାରଟା ସେ ପଞ୍ଚାୟତ ମାନଙ୍କରେ ସରପଞ୍ଚ ଅଧିକା ମାନେ ଶକ୍ତିଶାଳୀ ହେବା ଦରକାର, କାରଣ ସିକ୍ୟୁରିଟି ସେଠି ଦୁଇଟା ଦେବା ଦରକାର। ରାତିରେ ଗୋଟେ ସିକ୍ୟୁରିଟି, ଦିନରେ ଗୋଟେ ସିକ୍ୟୁରିଟି। ଦିନ ସାରା ସିକ୍ୟୁରିଟି ଜଗୁଛି, ରାତିରେ ଜଗୁନଥିବ, ସେଥିପାଇଁ ସେମାନେ ପଳେଇ ଯାଉଛନ୍ତି। ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କଥା ଯେ ରାତିରେ ସେମାନଙ୍କୁ ଜଗିବା ନିହାତି ଦରକାର, କାରଣ ସେମାନେ ଦିନରେ ରହୁଛନ୍ତି, ରାତିରେ ଲୋକଙ୍କ
ଅଧିକା ଫୋର୍ସ ମୁତୟନ କରାଯିବା ଦରକାର କି ମ୍ୟାଡ଼ାମ୍?
ନିଶ୍ଚୟ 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 ଏଇଟା ରହିବା ଦରକାର।
ତାପରେ ମଧ୍ୟ ଲୋକମାନେ ପଳେଇ ଯାଉଛନ୍ତି, ତ ଲୋକମାନଙ୍କୁ କ'ଣ କରିବା ଦରକାର? ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ବୁଝି ନାହାନ୍ତି କି ସେମାନେ ବର୍ତ୍ତମାନ ବୁଝି ନାହାନ୍ତି, ଏ ରୋଗର ଭୟାବହତା ମଧ୍ୟ ସେମାନେ ଦେଖିନାହାନ୍ତି ହୁଏତ, ଯାହାଫଳରେ କି ସେମାନେ ଏଇ ପଦକ୍ଷେପ ନେଉଛନ୍ତି।
ଅମାନିଆ ମାନଙ୍କୁ ତ ସଜାଡ଼ି ହେବା ବହୁତ କଷ୍ଟକର, କାରଣ ସେମାନେ ନିଜେ ଜାଣୁନାହାନ୍ତି ଏଇ ଅଦୃଶ୍ୟ ଶକ୍ତି ସହିତ ଆମେ କାହିଁ ଲଢ଼ିବା, ଆମର କ'ଣ ସେଥିରେ ମହତ୍ଵ ଅଛି, ଆମେମାନେ କାହିଁକି ତାଙ୍କୁ କ୍ୱାରେଣ୍ଟାଇନରେ ଆଣିକି ରଖୁଛୁ।
ଆଜ୍ଞା, ଆଉ ଗୋଟିଏ କାରଣ କହିପାରିବା କି ମ୍ୟାଡ଼ାମ୍, ସେଇଠି ଯେଉଁମାନେ ଘରକୁ ପଳେଇ ଯାଉଛନ୍ତି ଲୁଚିକି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେଇଠି ସମସ୍ତ ପ୍ରକାର ସୁବିଧା ମିଳୁନଥିବା, ଆନୁଷଙ୍ଗିକ ସୁବିଧା ଯାହା ଅଛି ସେସବୁ ମିଳୁନଥିବା, ଯାହାଫଳରେ କି ସେମାନେ ଛାଡ଼ିକି ପଳାଉଛନ୍ତି, ଏସବୁ କିଛି ଅଛି କି?
ନା, ସବୁ ପ୍ରକାର ସୁବିଧା ଦେଲା ପରେ ଅମାନିଆ ମାନଙ୍କୁ ଆଉ କିଛି କରିହେବନି। ସେମାନେ ଜାଣିପାରୁନାହାନ୍ତି ଯେ ବାହାରୁ ସେମାନଙ୍କୁ ଅଣାଯାଇକି ଗୋଟେ ରୋଗ ସହିତ ଆମେ ଲଢୁଛେ, ଆମେ ଲଢୁଛୁ, ସିଏ ବି ଲଢ଼ିବା ଦରକାର।
ଆଜ୍ଞା
କେମିତି ଆମେ ରୋଗକୁ ଭଗେଇବା?
ଆଜ୍ଞା
ରୋଗକୁ ଆମେ ବାହାରେ ବୁଲିକି ଅନ୍ୟ ଲୋକଙ୍କ ସହିତ ସ୍ପ୍ରେଡ୍ କରେଇଲେ ଆହୁରି ଅଧିକା ଅଧିକା ମାତ୍ରାରେ ବଢ଼ିବ। ସେ ସଙ୍ଗରୋଧ ହେବା ନିହାତି ଦରକାର, କାରଣ ପରିବାର ସହିତ ମିଶିଲେ ସେ ପରିବାର ସହିତ ବିପଦରେ ପକେଇବା ସହିତ ଗାଁକୁ ବିପଦରେ ପକାଉଛନ୍ତି, ପଞ୍ଚାୟତକୁ ବିପଦରେ, ରାଜ୍ୟକୁ ବିପଦରେ ପକାଉଛନ୍ତି। ସେ ଗୋଟିଏ ଲୋକ ସମସ୍ତଙ୍କୁ ସ୍ପ୍ରେଡ୍ କରାଉଛନ୍ତି।
ଆଜ୍ଞା।
ସେମିତି ଜମା କରିବା କଥା ନୁହଁ। ବହୁତ ମାନେ ବହୁତ ଦୁଃଖଦାୟକ କଥା। କ୍ୱାରେଣ୍ଟାଇନରେ ରୁହନ୍ତୁ, 14 ଦିନ ରୁହନ୍ତୁ ଏବଂ ଭଲରେ ଖାଇବା ପିଇବା ସେଠି ଦିଆଯାଉଛି। ପ୍ରତ୍ୟେକ ସରପଞ୍ଚ ମାନେ ସମସ୍ତଙ୍କୁ ଦେଖଭାଲ କରୁଛନ୍ତି, କାରଣ ନିଜ ପୁଅ ଭଳିଆ ସେମାନେ ଦେଖୁଛନ୍ତି। ଏଇଟା କରିବା ପୁରା ବହୁତ ଦୁଃଖର ବିଷୟ।
ଆଉ ଗୋଟେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବି, ଯେମିତି ବର୍ତ୍ତମାନ ଗୋଟିଏ ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିଲେ, କାହିଁକିନା ଏତେ ସଂଖ୍ୟକ ଓଡ଼ିଶାକୁ ଆସିଲେ, ଯାହାଫଳରେ କି ପ୍ରତ୍ୟେକ ସ୍କୁଲ ହଉ, ପଞ୍ଚାୟତ ହଉ ୟା ତହସିଲ ଅଫିସକୁ ବର୍ତ୍ତମାନ ନିଆଯାଇଛି ଏବଂ ଗୋଟେ ଗୋଟେ ରୁମ୍ ଦିଆଯାଇଛି ଏବଂ ଗୋଟେ ଗୋଟେ ରୁମ୍ରେ 10 ଜଣ 15 ଜଣ ଲେଖାଏଁ ରହୁଛନ୍ତି। ଏ ସଂଖ୍ୟା କମ୍ କରାଯିବା ଦରକାର କି?
ନିଶ୍ଚୟ, କାରଣ ଏଇଟା ଗୋଟେ ରୁମରେ 10 ଜଣ ରହିବା ଉଚିତ ନୁହଁ। ଗୋଟେ ରୁମରେ 6 ଜଣରୁ 8 ଜଣ ଭିତରେ ରହିବା କଥା।
ଆଜ୍ଞା
ଯେତେବେଳେ ପଞ୍ଜୀକରଣ କରାଉଛନ୍ତି ସେମାନେ, ଆମେ ସମସ୍ତେ ପଞ୍ଜୀକରଣ କରାହେଉଛି, 10 ଜଣ ପଞ୍ଜୀକରଣ କରାଉଛନ୍ତି କିନ୍ତୁ 20 ଜଣ ଆସୁଛନ୍ତି। ସେ ସମୟରେ ଆମେ ତ ସାଙ୍ଗେ ସାଙ୍ଗେ ରୁମ୍ ରଖିନୁ ନା, ସେଥିପାଇଁ ସେ ରଖିଦେଉଛନ୍ତି, କିନ୍ତୁ ଇମିଡିଏଟଲି ସେ ସିଫ୍ଟ କରେଇ ନେଉଛନ୍ତି ଗୋଟେ ଘର, ତାପରେ ସାଙ୍ଗେ ସାଙ୍ଗେ ସେ ସଜାଡ଼ିକି ସିଫ୍ଟ କରେଇ ନେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଯୋଉଠି ରହିଯାଇଛନ୍ତି 10 ଜଣ, ସେଟା 10 ଜଣ ରହିବା କଥା ନୁହଁ, କାରଣ ପାଖାପାଖି ରହିଲେ ନିଶ୍ଚୟ ସ୍ପ୍ରେଡ୍ ହବ। ଆମେ ତାକୁ ଦୂରରେ ଦୂରରେ ରଖିବା, 6 ଜଣରୁ 8 ଜଣ ଭିତରେ ଗୋଟେ ରୁମରେ ରଖିବା କଥା, ତାଠୁ ଅଧିକ ରଖିବାଟା ସମ୍ଭବପର ନୁହଁ।
ନିହାତି ମ୍ୟାଡ଼ାମ, ଯାହାକି ଆପଣ କହିଲେ କି ଗୋଟିଏ ରୁମ୍ରେ ଯେତିକି ଦରକାର ସେତିକି ରଖାଯିବା କଥା। ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଘରକୁ ଫେରୁଛନ୍ତି, 14 ଦିନ ତାଙ୍କର ପୁରା ହେଇଯାଉଛି ଏବଂ ସେମାନେ ଗାଁକୁ ଯାଉଛନ୍ତି, ତାପରେ ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି ତାକୁ ଆପଣ କେତେ ଫୋକସ୍ କରୁଛନ୍ତି? ତାପରେ ସେମାନଙ୍କୁ ତଦାରଖ କରୁଛନ୍ତି କି, ସେମାନଙ୍କ ସ୍ୱାବ୍ ଟେଷ୍ଟ କରୁଛନ୍ତି କି, ସେମାନଙ୍କୁ ଚିକିତ୍ସା କରୁଛନ୍ତି କି?
ସେମିତି ତ ଆମର କେହି କ୍ୱାରେଣ୍ଟାଇନ୍ ରୁମରୁ କେହି ଫେରି ନାହାନ୍ତି ବର୍ତ୍ତମାନ ଯାକେ, ସମସ୍ତେ କ୍ୱାରେଣ୍ଟାଇନରେ ଅଛନ୍ତି।
ଆଜ୍ଞା
ଯିବା ପରେ ତାଙ୍କର ହେଲ୍ଥର ପ୍ରପର କେୟାର ନେବା ଦରକାର, କାରଣ କ୍ୱାରେଣ୍ଟାଇନରେ ଯେତିକି କେୟାର ନିଆଯାଉଥିଲା, ଘରେ ତାଙ୍କଠୁ ଅଧିକା କେୟାର ନେବା କଥା ଏବଂ ତାଙ୍କୁ ହୋମ୍ ଆଇସୋଲେସନରେ ରଖିବା କଥା।
ଆଜ୍ଞା।
କାରଣ ସେ ଏଠୁ 14 ଦିନ ଗଲା ପରେ ରୋଗ ନିଶ୍ଚୟ ତାପରେ ବାହାରୁଛି, ବହୁତ ଜାଗାରେ ବି ଟିଭିରେ ବି ଆମେ ଦେଖୁଛୁ ବାହାରୁଛି। ସେ ସଙ୍ଗରୋଧ ହେଇ ରୁହନ୍ତୁ, ପରିବାର ସହିତ ଗ୍ରାମ ଲୋକ ସହିତ ମିଳାମିଶା କରନ୍ତୁ ନାହିଁ। 10 ଦିନ ଆଉ କିଛି ଦିନ, 10 ଦିନ ଭିତରେ ସେ ତାଙ୍କର ଟେଷ୍ଟ ନିଜେ ନିଜେ କରେଇ ନିଅନ୍ତୁ, କାରଣ ବାହାରିବାର ସମ୍ଭାବନା 50% ଥାଏ। ସେଥିପାଇଁ ସେ କାହା ସହିତ ନ ମିଶିବାଟା ସବୁଠୁ ବେଟର।
ନିହାତି ଭାବେ ନ ମିଶିବାଟା ନିହାତି ଭଲ ଏବଂ ସାମାଜିକ ଦୂରତା ବଜାୟ ରଖିବା ବି ଦରକାର ଏବଂ ସବୁକିଛି ସଚେତନ ରହିବା ବି ଦରକାର। ଯଦି ମ୍ୟାଡ଼ାମ ଗୋଟେ କଥା କହିବେ, ଆପଣଙ୍କ ପଞ୍ଚାୟତ ଏବଂ ଆପଣ ମଧ୍ୟ ଯେଉଁ କଣ୍ଟାକ୍ଟରେ ଅଛନ୍ତି, ଯେଉଁ ପଞ୍ଚାୟତ ମାନ ଗ୍ରାମ ପଞ୍ଚାୟତ ସହିତ କଣ୍ଟାକ୍ଟରେ ଅଛନ୍ତି, ସେସବୁ ଗ୍ରାମାଞ୍ଚଳରେ କେତେ ସୁରକ୍ଷା, କେତେ ସୁରକ୍ଷିତ ମିଳୁଛି, ସେସବୁ ସବୁଥିରେ ବ୍ୟବସ୍ଥା ଠିକ୍ ଭାବରେ ବ୍ୟବସ୍ଥା କରାଯାଉଛି କି ଯେଉଁ କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି?
ସମସ୍ତଙ୍କର ତ ସୁରକ୍ଷା ମିଳିବା କଥା ଏବଂ ସେଇଭଳିଆ ସବୁ ସୁବିଧା ମିଳିବା କଥା, ଆଉ ମିଳୁଛି ମଧ୍ୟ। ଆଉ ଯେଉଁ ଭଳିଆ ବାହାରେ ଆମର ହେଲା ଖାଦ୍ୟ ଫିଙ୍ଗା ଫୋପଡ଼ା କଲେ, ସେଥିପାଇଁ ଯେଉଁ ସରପଞ୍ଚ ମାନେ ବା ଯେଉଁ ଆଇସୋଲେସନ ୱାର୍ଡ଼ରେ ଲୋକଙ୍କୁ ଖାଇବା କିଛି କମ୍ ଦେବା କଥା, ଆମେ ବହୁତ ଭଲ ଭାବେ ଦେବା ପାଇଁକା ସବୁ ଜିଲ୍ଲା ସ୍ତରରୁ ଅର୍ଡ଼ର ମିଳିଯାଇଛି।
ଆଜ୍ଞା।
ସେ ଭଲ ଭାବେ ଖାଦ୍ୟ ଦେବେ ଏବଂ ତାଙ୍କର ରହିବା ବ୍ୟବସ୍ଥା ଏବଂ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଆହୁରି ବଢ଼େଇ ଦିଆଯାଉ ଏବଂ ସେଠି ଆଶା କର୍ମୀ, ଅଙ୍ଗନବାଡ଼ି ୱାର୍କର ଆମର ଗାଁକୁ ଜଗିକି ରୁହନ୍ତି ଏବଂ ଆମ ସବୁ ସରପଞ୍ଚମାନେ ଆହୁରି ଟିକେ ଅଧିକା ତଦାରଖ କରନ୍ତୁ, ଯେମିତି ଏ ଆଗକୁ ଯେମିତି ବାହାରେ ପ୍ରବାସୀ ଓଡ଼ିଆମାନେ କଲେ ଏ ଆମମାନଙ୍କ ପଞ୍ଚାୟତରେ ସେମିତି ଯେମିତି ନ ହଉ, ସେଇଟା ଆମେ ନିଶ୍ଚୟ ତଦାରଖ କରିବୁ। ଏବଂ ମୋର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ, ସେମାନେ ଆଉ ଟିକେ ତଦାରଖ କରିକି ସେମାନଙ୍କ ଆଇସୋଲେସନ ୱାର୍ଡ଼ରୁ ଯେମିତି ସେ ପଦାକୁ ନ ଯାଆନ୍ତୁ ଆଉ ଲୋକଙ୍କ ସହିତ ନ ମିଶନ୍ତୁ, ସେଥିପାଇଁ ଆଉ ଟିକେ ଅଧିକା ତଦାରଖ କରିବା ନିହାତି ଦରକାର।
ନିହାତି ଭାବେ ସବୁକିଛିକୁ ତଦାରଖ କରିବା ଦରକାର। ସାର୍, ମୁଁ ଆପଣଙ୍କ ପାଖକୁ ଯଦି ଆସିବି, ବର୍ତ୍ତମାନ ଆମେ ଗୋଟେ କହିପାରିବା କି କରୋନା ଯେଉଁ ଅଛି, କରୋନା ଭୂତାଣୁ ଯେଉଁ ମହାମାରୀ ଭାଇରସ ଯେଉଁ ବର୍ତ୍ତମାନ ସ୍ପ୍ରେଡ୍ କରିବାରେ ଲାଗିଛି ପୁରା ଭାରତରେ, ପୁରା ଓଡ଼ିଶାରେ, ତ କରୋନା ତାର କିଛିଟା ଜାଗାରେ ରୂପ ବଦଳାଉଛି କି, ରୂପ ଚେଞ୍ଜ କରୁଛି? କାହିଁକିନା ବିନା ଲକ୍ଷଣରେ ମଧ୍ୟ ପଜିଟିଭ ଦେଖାଯାଉଛି, ଲକ୍ଷଣରେ ମଧ୍ୟ ପଜିଟିଭ ଦେଖାଯାଉଛି ଏବଂ ବୟସର ଗୋଟିଏ ତାରତମ୍ୟ ରହିଛି ଏବଂ ଛୋଟ ପିଲାଙ୍କୁ ଏବଂ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି ଏହି ଭୂତାଣୁ।
ଆପଣ ଯଦି ଦେଖିବେ, ଆମେ ଯେତେବେଳେ ପ୍ରଥମେ ଇଟାଲୀ ଆଉ ସ୍ପେନ୍ ଏଇଟା ବହୁତ ଭାବେ ମାଡ଼ିଗଲା, ସେତେବେଳେ ମୋର୍ଟାଲିଟି ରେଟ୍ ଆର ବହୁତ ଅଧିକା ଥିଲା।
ଆଜ୍ଞା ଆଜ୍ଞା
ଆଜି ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 200 ଉପରେ ରୋଗ ଚିହ୍ନଟ ହେଲାଣି, ମାତ୍ର ଜଣେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଯେଉଁଟାକି ପାଖାପାଖି 1% ମୋର୍ଟାଲିଟି ରେଟ୍।
ଆଜ୍ଞା
ତେଣୁ କେଉଁଠି ନା କେଉଁଠି ୟାର ଭିତରେ ଗୋଟେ ଷ୍ଟ୍ରେନ୍ ଯେଉଁଟା ଆମେ କହୁଛୁ ବା ଡିଫରେଣ୍ଟ ଫର୍ମ ରହୁଛି, ଏ ଗୋଟେ ବହୁରୂପୀ ଏଣ୍ଡୁଅ ଭଳିଆ ତାର ରୂପ ପରିବର୍ତ୍ତନ କରି ଚାଲିଛି।
ଆଜ୍ଞା
ଯଦି ୱେଷ୍ଟବେଙ୍ଗଲର ଆମର ଅଛି କାଲକାଟାରେ National Institute of Biomedical Genomics, ସେମାନେ 55ଟା ଦେଶର ଯେଉଁ ଟେଷ୍ଟ କରିଥିଲେ ଆଉ ସେଠୁ ସାମ୍ପୁଲ ଆଣି ଦେଖିଥିଲେ, ପାଖାପାଖି 11 ଥର ଏ ଭାଇରସ୍ ମ୍ୟୁଟେସନ୍ ସରିଲାଣି। ତେଣୁ ତାର ଯେଉଁ 11ଟା ଷ୍ଟ୍ରେନ୍ ଅଛି, କେତେ ଗୁଡ଼ିଏ ଷ୍ଟ୍ରେନ୍ ଅଛି ବହୁତ ଲିଥାଲ, ଯାହାର ମୋର୍ଟାଲିଟି ରେଟ୍ ବହୁତ ଅଧିକା। ଯେମିତି ସସ୍ପେକ୍ଟ କରାହେଉଛି, ଏଇଟା ସିଓର ନାହିଁ, ସସ୍ପେକ୍ଟ କରାହେଉଛି କି ଗୁଜୁରାଟରେ ଯେଉଁ ଭଳିଆ ଗୋଟେ ଷ୍ଟ୍ରେନ୍ ବେଶୀ ମାଡ଼ି ଚାଲିଛି, ସେଥିରେ ବୋଧେ ଫାଟାଲିଟି ରେଟ୍ଟା ଓଡ଼ିଶାରେ ଯେଉଁ ଷ୍ଟ୍ରେନ୍ ଅଛି ତାଠୁ କାଫି ଅଧିକା। ତେଣୁ ସେଇଟା ଯେଉଁ ଭ୍ୟାକ୍ସିନେସନ୍ ଆମେ ଯେତେବେଳେ ବାହାର କରୁଛେ, ତା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ରହିବ, କାରଣ ଆମେ ଆଜି ଯେଉଁଠୁ ସବୁଠୁ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ତା ଏଗେନ୍ଷ୍ଟ ଯେତେବେଳେ ଭ୍ୟାକ୍ସିନ୍ ତିଆରି କରୁଛେ ବା ତାକୁ ଆଖି ଆଗରେ ରଖି, ତାର ଷ୍ଟ୍ରକ୍ଚରକୁ ଆଖି ଆଗରେ ରଖି ଆମେ ଯେତେବେଳେ ତାକୁ ବିରୋଧ କରିବା ପାଇଁ, ତାକୁ ଯୁଦ୍ଧ କରିବା ପାଇଁ ଯେତେବେଳେ ଭ୍ୟାକ୍ସିନ୍ ତିଆରି କରୁଛେ, ଯଦି 6 ମାସ ପରେ କି 8 ମାସ ପରେ ଯେତେବେଳେ ଆମର ଭ୍ୟାକ୍ସିନ୍ ମିଲିୟନ ମିଲିୟନ୍ସ ପ୍ରଡକ୍ସନ୍ ହେଇଯିବ, ସେତେବେଳେ ଯଦି କରୋନା ତାର ପୁଣି ପଟ ପରିବର୍ତ୍ତନ କରିଦେବ, ତାହେଲେ ସିଏ ପୁଣି ମଣିଷ ସମାଜ ପାଇଁ ଗୋଟେ ବଡ଼ ସମସ୍ୟା ହେଇକି ଦେଖାହେବ।
ନିହାତି। ଆଉ ଗୋଟେ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ କିଛି ଯୁବକଙ୍କ କଥା କହିବା ୟା ତ ଛୋଟ ପିଲାଙ୍କ କଥା କହିବା, ସେମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଏ, ସେମାନଙ୍କୁ ଥଣ୍ଡା ହେଇଥାଏ କିମ୍ବା ଜ୍ୱର ହେଇଥାଏ, ଯାହାଫଳରେ କି ସ୍ୱାବ୍ ଟେଷ୍ଟ କଲେ ସେମାନଙ୍କର ପଜିଟିଭ୍ ଆସେ। କିନ୍ତୁ କିଛି ଜାଗାରେ ଆମେ ଦେଖିଛେ, ବହୁ ଘଟଣା ଦେଖିଛେ କି ବୟସ୍କ ବ୍ୟକ୍ତି ଯେଉଁ ରହିଛନ୍ତି ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଏନି, ତଥାପି ପଜିଟିଭ୍ ବାହାରେ। ତ ଏସବୁ କ୍ଷେତ୍ରରେ ଆମେ କେମିତି ଜାଣିବା?
ନା, ସେଇଥିପାଇଁ ତ ଆମେ କଥାବାର୍ତ୍ତା ହେଉଥିଲେ କି ଏ ଫାଷ୍ଟ ତ ଟେଷ୍ଟ କରିବାଟା ଏତେ ସମ୍ଭବ ନୁହେଁ ଯେ ଆମେ ଯଦି 15 ଜଣଙ୍କୁ, ଆମେ ଯଦି 500 ଜଣଙ୍କୁ ସସ୍ପେକ୍ଟ କରୁଛେ, ମାତ୍ର 200 ଜଣଙ୍କୁ ତା ଭିତରୁ ଆଜି ଟେଷ୍ଟ କରୁଛେ।
ଆଜ୍ଞା
କାଲି ସେଇ 200 ଜଣଙ୍କୁ ଟେଷ୍ଟ କଲା ବେଳକୁ କାଲି ସସ୍ପେକ୍ଟ ସଂଖ୍ୟା ଆହୁରି ବଢ଼ିକିରି 5000 ହେଇଗଲାଣି।
ଆଜ୍ଞା
ତେଣୁ ତ ଏଇଟା ରୋଗ ଯେମିତି ମାଡ଼ି ମାଡ଼ି ଚାଲିଛି, ଆମ ଟେଷ୍ଟ କରିବା କାପାସିଟି ବି ତା ସାଙ୍ଗରେ କମ୍ପେୟାର କରିବା ବଢ଼େଇ ବଢ଼େଇ ଚାଲିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେଇପାରିନି।
ଆଜ୍ଞା
ତେଣୁ ସେଇଠି ଯେଉଁଠି ଆମେ ଟେଷ୍ଟ କରିପାରୁନେ, କିନ୍ତୁ ସସ୍ପିସନର ଲେବୁଲ ବା ଆମର ରୋଗୀମାନଙ୍କ ସଂଖ୍ୟା ବା ଆମେ ଯାହାକୁ ସନ୍ଦେହ କରୁଛେ କି ଏଇ ଲକ୍ଷଣ ଯୋଗୁଁ କରୋନା ହେଇଥାଇପାରେ, ସେମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ତେଣୁ ଯେ ପର୍ଯ୍ୟନ୍ତ ଆମ ପାଖରେ ଆଡିକ୍ୱେଟ୍ ଟେଷ୍ଟିଂ କିଟ୍ ଆଉ ଆଡିକ୍ୱେଟ୍ ଟେଷ୍ଟିଂ ସେଣ୍ଟର ଆସିନି, ଆମକୁ ସାବଧାନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ଅଲଗା ଯେଉଁ ପ୍ରିଭେଣ୍ଟିଭ୍ ମେଥଡ୍ସ ଅଛି ତାକୁ ୟୁଟିଲାଇଜ୍ କରିକି ତାକୁ ଅନ୍ୟମାନଙ୍କଠୁ ଦୂରେଇକି ରଖିବାକୁ ପଡ଼ିବ। ସେଇଟା ହିଁ ଏକମାତ୍ର ମାଧ୍ୟମ।
ନିହାତି ଆଜ୍ଞା, ନିହାତି। ଆଉ ଗୋଟିଏ ସାର୍ ଯଦି କଥା କହିବା, ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ତ କାର୍ଯ୍ୟକାରୀ ହେଇନି, ଯାହା କୁହାଯାଉଛି କି ହୋମିଓପାଥିକ ଆୟୁର୍ବେଦିକରେ ମଧ୍ୟ ଏହି ରୋଗର ମୁକାବିଲା କରାଯାଇପାରେ, ଏହା କେତେ ଦୂର ସତ, କେତେ ଦୂର ଉପଯୋଗୀ?
ଦେଖନ୍ତୁ, ବର୍ତ୍ତମାନ କରୋନା ଭୂତାଣୁଟା ସମଗ୍ର ବିଶ୍ୱ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ଲୋକ ହାହାକାର କରୁଛନ୍ତି, ଯେଉଁ ମାଧ୍ୟମରେ ଆସୁ, ଏଲୋପାଥିରେ ଆସୁ, ହୋମିଓପାଥିରେ ଆସୁ, ଆୟୁର୍ବେଦିକରେ ଆସୁ, ନେଚୁରୋପାଥିରେ ଆସୁ, ଆମକୁ ଯଦି କରୋନା ବିରୁଦ୍ଧରେ ଯୁଦ୍ଧ କରିବା, ଲଢ଼େଇ କରିବା ପାଇଁ ଗୋଟେ ଭଲ ଅସ୍ତ୍ର ମିଳିଯିବ, ତାହେଲେ ହୁଏତ ମଣିଷ ସମାଜ ଏଥିରୁ ମୁକ୍ତି ପାଇପାରିବ।
ଆଜ୍ଞା ଆଜ୍ଞା
ତେଣୁ ଏ ପର୍ଯ୍ୟନ୍ତ ସେମିତି କିଛି ସିଗ୍ନିଫିକାଣ୍ଟ ପ୍ରୋଗ୍ରେସ୍ ହେଇପାରିନାହିଁ। ମୁଁ ଏଇଠି ଗୋଟେ କଥା କହି ରଖିବି ଯେ ଗୋଟେ ଭୂତାଣୁ ଏଗେନ୍ଷ୍ଟରେ ଗୋଟେ ମେଡ଼ିସିନ ବାହାର କରିବା କାହିଁ କଷ୍ଟ, ହ୍ୱେରାଜ୍ ଆମର ଏତେ ଗୁଡ଼ିଏ ଆଣ୍ଟିବାୟୋଟିକ୍, ଯେଉଁ ଜୀବାଣୁ ବା ବ୍ୟାକ୍ଟେରିଆ ଯେତେବେଳେ ଅଛନ୍ତି, ଆମ ପାଖରେ ବହୁତ ଗୁଡ଼ିଏ ଆଣ୍ଟିବାୟୋଟିକ୍ସ ରହିଛି। ଭୂତାଣୁ ଓ ଜୀବାଣୁ ଭିତରେ ତଫାତଟା କ'ଣ? ଗୋଟିଏ ତଫାତ ହେଲା
ନିହାତି ଭାଇ, ଗୋଟେ ରୋଗର ଯଦି ଦେଖିବା, ଗୋଟେ ରୋଗର ମେଡିସିନ ବାହାରି ଯାଉଛି, କିନ୍ତୁ ଗୋଟେ ଭାଇରସର ମେଡିସିନ ବାହାରିବାକୁ ବହୁ ଦିନ ଲାଗିଯାଉଛି, ବହୁତ ସମୟ ଲାଗିଯାଉଛି, ବାହାରି ବି ପାରୁନି, ଯାହା ତ ବର୍ତ୍ତମାନ ଉଦାହରଣ ଆମେ ଦେଖୁଛେ।
ବାହାରି ପାରୁନି। ତେଣୁ ଏହାର ମେନ୍ କାରଣ ହେଲା ଗୋଟେ ଜୀବାଣୁ କଥା ଯଦି ଆମେ କହିବା ବା ବ୍ୟାକ୍ଟେରିଆ କଥା କହିବେ, ତାର ନିଜର ଗୋଟେ ପ୍ରଡକ୍ସନ ପାଇଁ ଫ୍ୟାକ୍ଟ୍ରି ଅଛି, ତାର ନିଜର ସେ ବଂଶବୃଦ୍ଧି କରେ, ସେ କିଛିଟା ପ୍ରୋଟିନ୍ ସିକ୍ରେସନ୍ କରେ, ସିଏ ନିଜର ମେମ୍ବ୍ରାନ୍ ସିନ୍ଥେସିସ୍ କରେ, ସେ ନିଜର କାମ ଗୁଡ଼ା ସବୁ ନିଜେ କରେ, ତାର ନିଜର ମେସିନାରୀ ଅଛି ଯାହାକୁ ଆମେ ଟାର୍ଗେଟ୍ କରିପାରିବା।
ଆଜ୍ଞା ଆଜ୍ଞା
ଯେମିତି କେତେ ଗୁଡ଼ିଏ ଆଣ୍ଟିବାୟୋଟିକ୍ ଅଛି ଯେଉଁଟା ଜୀବାଣୁର ଯେଉଁ ବାହାର କଭରିଂ ଅଛି ତା ଏଗେନ୍ଷ୍ଟରେ କାମ କରେ, କେତେ ଗୁଡ଼ିଏ ଆଣ୍ଟିବାୟୋଟିକ୍ ଅଛି ଆପଣ ଯେଉଁଟା ପ୍ରୋଟିନ୍ ସିନ୍ଥେସିସ୍ ହୁଏ ତା ଏଗେନ୍ଷ୍ଟରେ କାମ କରେ, କେତେ ଗୁଡ଼ିଏ ଆଣ୍ଟିବାୟୋଟିକ୍ ଅଛି ଯେଉଁଟା ତାର ବଂଶବୃଦ୍ଧି କରିବାକୁ ରୋକେ। କିନ୍ତୁ ଯଦି ଭୂତାଣୁ କଥା ଦେଖିବା, ଭୂତାଣୁଟା ଗୋଟେ ଭାରି ଚାଲାକ ଜିନିଷ। ସିଏ କ'ଣ କରେ ନା, ଯେତେବେଳେ ମଣିଷ ଶରୀର ବାହାରେ ଅଛି ସେତେବେଳେ ସେ ନିର୍ଜୀବ ଅବସ୍ଥାରେ ଅଛି, ତାର କୌଣସି ରୂପ ନାହିଁ। ଯେତେବେଳେ ସେ ମଣିଷ କୋଷ ଭିତରକୁ ଚାଲିଯାଉଛି, ସେ ମଣିଷ କୋଷର ଯେଉଁ ନିଜର ମେସିନାରୀ ଅଛି, ଆମର ଯେଉଁ ମଣିଷର ଯେଉଁ ମେସିନାରୀ ଅଛି ଆମ କୋଷ ବୃଦ୍ଧି ପାଇଁ, ତାକୁ ୟୁଟିଲାଇଜ କରିକି ସେ ତାର ବଂଶ ବୃଦ୍ଧି କରୁଛି।
ଆଜ୍ଞା
ତେଣୁ ଏଇ କେସ୍ରେ ବହୁତ ଗୁଡ଼ାଏ ଷ୍ଟେପ୍ରେ ଯଦି ଆମେ ତାକୁ ଟାର୍ଗେଟ୍ କରୁଛେ, ସେଇଟା ଆମ କୋଷକୁ ବି କୋଉଠି ନା କୋଉଠି କ୍ଷତି ପହଞ୍ଚାଉଛି, ମଣିଷକୁ ନିଜକୁ କ୍ଷତି ପହଞ୍ଚାଉଛି। ତେଣୁ ଆଣ୍ଟି ଭାଇରାଲ ଟ୍ରିଟମେଣ୍ଟଟା ବାହାର କରିବାଟା ଏତେ ସହଜ ନୁହଁ, ଯେଉଁଟା ଆଣ୍ଟି ବ୍ୟାକ୍ଟେରିଆଲ ବା ଆଣ୍ଟିବାୟୋଟିକ୍ ବାହାର କରିବାଟା ସେତେ ସହଜ। ତେଣୁ ଆୟୁର୍ବେଦିକ ହଉ ବା ହୋମିଓପାଥିକ ହଉ, ଏ ପର୍ଯ୍ୟନ୍ତ ମୋର ନଜରରେ ଏପର୍ଯ୍ୟନ୍ତ କୌଣସି ସେଇ ଯେଉଁ ଇଏରେ ଏତେ ନିର୍ଣ୍ଣାୟକ ଆସିନି ମେଡ଼ିସିନ।
ଭାଇରସ ମୁକାବିଲା ପାଇଁ
କିନ୍ତୁ ଆଜି ବୋଧେ ଭାରତ ସରକାର ଆଜି ଆଲୋଚନା କରିଛନ୍ତି ଆଉ ଆଜି ଘୋଷଣା କରିଛନ୍ତି ଯେ ସେମାନେ ଏଇ ଯେଉଁ ରିସର୍ଚ୍ଚ ଅଛି ଆୟୁର୍ବେଦିକରେ ଆଉ ହୋମିଓପାଥିକରେ ସେଟାକୁ ନେବେ।
ଆୟୁର୍ବେଦିକ ଉପରେ। ଆଜ୍ଞା
ଏଇଟା ଅତି ଉତ୍ସାହଯୋଗ୍ୟ ବା ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମକୁ ଆମର ଯେଉଁଟା ଇଣ୍ଡିଜିନସ୍ ମେଡ଼ିସିନ ଅଛି ବା ମେଥଡ଼ ଅଛି, ଯେଉଁଟା ଆମେ ସମସ୍ତେ ବର୍ତ୍ତମାନ ହାତ ମିଶାଇବା ଦରକାର, ସେଇଟା ଆମେ କୋଲାବରେସନ୍ କରିକି allopathy, Ayurvedic, naturopathy, homeopathy, scientist, doctor ସମସ୍ତେ ବର୍ତ୍ତମାନ ମିଶିକି ତା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ନହେଲେ ଆକୁ ଏକୁଟିଆ କେହି ଲଢ଼ିକି ହରାଇ ପାରିବେନି।
ଆଜ୍ଞା ନିହାତି ଗୋଟିଏ ଯାହା ବି କହିଲେ କି ଆପଣ ଗୋଟିଏ ସମସ୍ତେ ଏକଜୁଟ ହେବା ଦରକାର, ତାହେଲେ ଆମେ ଏଇ ଯେଉଁ ମହାମାରୀ କରୋନାର ମୁକାବିଲା କରିପାରିବା। ଯଦି ଆମେ ଦେଖିବା, ମଣିଷ ଦେହରୁ ଗୋଟେ ପଶୁକୁ ମଧ୍ୟ ବର୍ତ୍ତମାନ ସଂକ୍ରମଣ ହେବାରେ ଲାଗିଲାଣି। ଆମେ କିଛି ଦିନ ତଳର ଯଦି ଖବର ଦେଖିବା, ଆମେରିକାରେ ମଧ୍ୟ ବାଘକୁ ଏବଂ ଗୋଟେ କୁକୁରକୁ ମଧ୍ୟ ସଂକ୍ରମଣ ହୋଇଥିଲା। ତ ଏହା କ୍ଷେତ୍ରରେ ଆମେ କ'ଣ କରିବା ଦରକାର?
ଦେଖନ୍ତୁ, ଏଇଟା ତ ଆହୁରି ଗୋଟେ ଭୟଙ୍କର ସ୍ଥିତି ଆଣିଦେବ। ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ କରୋନାଟା ଏତେ ଆଜି ଭୟଙ୍କର କାହିଁକି ହେଇଛି? କରୋନାଟା ଗୋଟେ ସିଙ୍ଗଲ ଭୂତାଣୁ ନୁହଁ, ଏଇଟା ଗୋଟେ ଭୂତାଣୁ ପରିବାର। ଗୋଟିଏ କୋଭିଡ-19 ଯୋଉଟା ଅଛି, ଏଇଟା ଗୋଟେ କରୋନା ବୋଲି ଗୋଟେ ଭୂତାଣୁ ପରିବାର, ସେଟା ଗୋଟେ ବଡ଼ ଜିନିଷ ଅଛି ଯାହାର ଗୋଟେ ମେମ୍ବର ହେଲା କୋଭିଡ-19। କରୋନା ଭୂତାଣୁ ଆଗରୁ ବି ମଣିଷକୁ ଆକ୍ରମଣ କରେ, କିନ୍ତୁ ଏ ସାଧାରଣ ଜ୍ୱର, ଥଣ୍ଡା, କାଶ ହେଇକି ପଳାଏ, ଯୋଉଥିପାଇଁ ଆମେ ୟାକୁ ଏତେ ଚିହ୍ନଟ ପାଇଁ ବା ଟ୍ରିଟମେଣ୍ଟ ପାଇଁ ବ୍ୟସ୍ତ ହଉନା। କେତେ ଗୁଡ଼ିଏ କରୋନା ଭାଇରସ ଅଛି ଯୋଉଟା କେବଳ ବାଦୁଡ଼ି ବା ପକ୍ଷୀ ଜାତୀୟ ପ୍ରାଣୀଙ୍କୁ ଆଫେକ୍ଟ କରେ, ସ୍ତନ୍ୟପାୟୀ ପ୍ରାଣୀଙ୍କୁ ଆଫେକ୍ଟ କରେ, ମାମାଲ୍ସ ମାନଙ୍କୁ ଆଫେକ୍ଟ କରେ। ସେମାନେ ସାଧାରଣତଃ ମଣିଷକୁ ଆଫେକ୍ଟ କରନ୍ତି ନାହିଁ, କାରଣ ମଣିଷ କୋଷରେ ସେ ରିସିପ୍ଟର ନଥାଏ ଯୋଉଟାକି ଏଇ ଭାଇରସକୁ ଏଣ୍ଟ୍ରି କରାଇବ। ଯଦି ଏଇଟା ଯେମିତି ଆମେ ଏବେ କଥାବାର୍ତ୍ତା ହେଉଥିଲେ, ଏହାର ରୂପ ଚେଞ୍ଜ ହେଉଛି ଏଇ ଯେଉଁ କରୋନା ଭାଇରସ, କାରଣ ଏଇଟା ଗୋଟେ RNA virus. ତାର ଯେଉଁ ଗୁଣସୂତ୍ର ଅଛି, ଦୁଇ ପ୍ରକାର ଭାଇରସ ଅଛି ଗୁଣସୂତ୍ର ମାଧ୍ୟମରେ, ଗୋଟେ ହେଲା RNA virus, ଗୋଟେ ହେଲା DNA virus. RNA virus ଗୁଡ଼ା ବାୟ ନେଚର ଏମାନେ ବହୁତ ଅନଷ୍ଟେବୁଲ ଭାଇରସ ଥାନ୍ତି। ଏମାନେ ବାରମ୍ବାର ତାଙ୍କର ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ବିଭିନ୍ନ ଦେଶରେ ବିଭିନ୍ନ ଜଳବାୟୁରେ ସେମାନେ ତାଙ୍କର ମ୍ୟୁଟେସନ୍ କରିଦିଅନ୍ତି। ଏଇ ଯେଉଁ ମ୍ୟୁଟେସନ୍ ଯୋଗୁଁ ଏ କରୋନା ଯେଉଁଟା ବାଦୁଡ଼ି ବା ପକ୍ଷୀ ବା ମାମାଲ୍ସ ମାନଙ୍କୁ ଆଫେକ୍ଟ କରୁଥିଲା, ସିଏ କୋଉଠି ନା କୋଉଠି ନିଜ ରୂପ ପରିବର୍ତ୍ତନ କରି ତାଙ୍କ ଭିତରେ ଏଇ ଯେଉଁ ସ୍ପାଇକ୍ ପ୍ରୋଟିନ୍ଟା ଆସିଛି, ଯେଉଁଟା ମଣିଷର ଯେଉଁ ରିସିପ୍ଟର ଅଛି, ଏସି ରିସିପ୍ଟର ବୋଲି ଆମେ ତାକୁ କହୁଛୁ, ତାକୁ ରେକଗ୍ନାଇଜ କରୁଛି ଆଉ ସିଏ ମଣିଷକୁ ହଠାତ୍ ଏଣ୍ଟ୍ରି କରିଦେଉଛି। ଏଇଭଳିଆ କ୍ଷେତ୍ରରେ ଏପିଡେମିକ୍ ବା ପାଣ୍ଡେମିକ୍ର ସ୍ଥିତି ସୃଷ୍ଟି ହୁଏ। ଯଦି କରୋନାର ଇତିହାସକୁ ଦେଖିବା, ଏ ପର୍ଯ୍ୟନ୍ତ ତିନିଥର ଏମିତି ହେଇଛି। 2003 ମସିହାରେ ସାର୍ସ ଭାଇରସ ଆସିଥିଲା। ସେଇ ସାର୍ସ ଭୂତାଣୁ ଯେଉଁଟା ଥିଲା, ସେଇଟା ବି ଗୋଟେ କରୋନା ଫ୍ୟାମିଲିର ଗୋଟେ ଭୂତାଣୁ ଯେଉଁଟାକି, ବଟ୍ ସେଥିରେ ମାତ୍ର 8000 ଲୋକ ଆଫେକ୍ଟେଡ୍ ହେଇଥିଲେ, ପାଖାପାଖି 800 ଲୋକ ମୃତ୍ୟୁବରଣ କରିଥିଲେ। 2012 ମସିହାରେ ଗୋଟେ ମିଡିଲ୍ ଇଷ୍ଟ ଭାଇରସ ଆସିଥିଲା, ସେଇଟା ବି ଗୋଟେ ଟାଇପ୍ର କରୋନା ଭାଇରସ ଥିଲା, ଯେଉଁଟାକି ଓଟମାନଙ୍କ ପାଖରୁ ଆସୁଥିଲା, ସାଉଦି ଆରବରେ ମାତିଥିଲା। ଏଥିରେ ମାତ୍ର 2500 ଲୋକ ଆଫେକ୍ଟେଡ୍ ହେଇଥିଲେ। ଏ ଯେଉଁ କୋଭିଡ-19 ଭାଇରସ ଆସିଛି ବା କରୋନା ଭାଇରସ ଆସିଛି, ଇଏ ବହୁତ ରେଟ୍ରେ ବ୍ୟାପି ଯାଉଛି।
ଇଏ ସମସ୍ତଙ୍କଠୁ ଭୟାନକ, ଭୟଙ୍କର।
ଏଇଟା ମାନେ ଯେଉଁ ସଂକ୍ରମଣ ହାରଟା ବହୁତ ବିସ୍ଫୋରକ ରେଟ୍ରେ ବ୍ୟାପି ଯାଉଛି, ସେଇଥିପାଇଁ ଏଇଟା ଆଜି ମୁଣ୍ଡ ବଥାର କାରଣ ହେଇଛି।
ନିହାତି ଭାବେ ଯାହାକି ସାର୍ କହୁଥିଲେ କି ବର୍ତ୍ତମାନ ଆଗରୁ ମଧ୍ୟ ଭାଇରସ ଆସିଥିଲା, କିନ୍ତୁ ଏତେ ଭୟାନକ ହୋଇନଥିଲା। ବର୍ତ୍ତମାନ ଯେଉଁ କୋଭିଡ ଭାଇରସ, କୋଭିଡ-19 ଭାଇରସ ଏତେ ଭୟାନକ ହୋଇଛି ଏବଂ ବର୍ତ୍ତମାନ ଯାହାକି ବିଶ୍ୱ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଯେମିତି ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ କି ବର୍ତ୍ତମାନ ଯେଉଁ ମହାମାରୀ କିଲର ଭାଇରସ ଯେଉଁ ସାରା ବିଶ୍ୱ ପାଇଁ ଏକ ଚିନ୍ତାର କାରଣ ହୋଇଛି ଏବଂ ପୁରା ଦେଶବାସୀ, ଦେଶରେ ଏହାର ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକା ହେବାରେ ଲାଗିଛି ଏବଂ ଓଡ଼ିଶାରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ କି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଛି। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଯିବି। ଯଦି ଦେଖିବା ବର୍ତ୍ତମାନ ଯେଉଁ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ଆସିଛନ୍ତି, ଆପଣଙ୍କ ପଞ୍ଚାୟତରେ ଅଛନ୍ତି ଏବଂ ଆହୁରି ମଧ୍ୟ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିବେ, ତା ପାଇଁ ଆପଣ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କ'ଣ କ'ଣ ଅଧିକା କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି?
ଯାହାକି ଏବେ ଡିସ୍କସନ୍ ହେଉଥିଲା, ପ୍ରକୃତରେ ଏଇଟା କେବଳ ଆମମାନଙ୍କର ଚିନ୍ତା ନୁହଁ ଏବଂ ରାଜ୍ୟ ସରକାରଙ୍କର ଚିନ୍ତା ନୁହଁ, ପ୍ରତ୍ୟେକ ନାଗରିକର ଚିନ୍ତା, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଚିନ୍ତା। ତାକୁ ଆମେ କେମିତି ଦୂରେଇକି ରଖିବା, ସମସ୍ତଙ୍କର ଦାୟିତ୍ୱବାନ ହେବା ଦରକାର ଯେ ଏ ରୋଗକୁ ଆମେ କେମିତି ଭଗେଇବା, ଏ ରୋଗକୁ ଆମେ ଏଠାରେ ପୂରେଇ ଦେବା ନାହିଁ। ସେଥିପାଇଁ ତାହା ସବୁ ପ୍ରକାର ବିକଳ୍ପ ନିଆଯାଇଛି, ସବୁ ପ୍ରକାର ଚେଷ୍ଟା ବି କରାଯାଇଛି। ତଥାପି ଆମର ଗଞ୍ଜାମରୁ ଯେଉଁ ଫେରୁଛନ୍ତି, ସୁରତ ଫେରନ୍ତା, ସେମାନଙ୍କ ପାଖରେ ବହୁତ ପଜିଟିଭ ଦିଶୁଛି। ସେମାନଙ୍କୁ କିଭଳି ସେ ପ୍ରଥମ ତାଙ୍କୁ ଟେଷ୍ଟ କରିକି ଏ ଜାଗାକୁ ଅଣାଯାଉ, ଆଣିଲା ପରେ ତାଙ୍କୁ ଆଇସୋଲେସନ ୱାର୍ଡରେ 14।
ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ମ୍ୟାଡ଼ାମ୍ ବ୍ୟବସ୍ଥା କରାଯାଇଛି? କାହିଁକି ନା ବହୁ ମାତ୍ରାରେ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରୁଛନ୍ତି ବର୍ତ୍ତମାନ, ଯେତିକି ଆହୁରି ମଧ୍ୟ ଫେରିବାର ସମ୍ଭାବନା ରହିଛି। ତ ଆପଣଙ୍କ ପଞ୍ଚାୟତରେ ଏବଂ ଆପଣଙ୍କ ଆଖପାଖ ପଞ୍ଚାୟତରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଅଧିକା ବେଡ୍ କରାଯାଇଛି କି, ଅଧିକା ସେମିତି କିଛି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି କି?
ସବୁ ପଞ୍ଚାୟତ ମାନଙ୍କରେ କ୍ୱାରେଣ୍ଟାଇନ୍ ରୁମ୍ କରାଯାଇଛି। ଯେତିକି ଆମର ପଞ୍ଜୀକରଣ ହେଇଛି ତାଠୁ ଗୋଟେ ଦୁଇଟା ବେଡ୍ ଅଧିକା ପକାଯାଇଛି। ଆଉ ଆମର ଯେତିକି କରାଯାଇଛି ସେଥିରେ ଆମର ଆଇସୋଲେସନ୍ ୱାର୍ଡ ହେଇଛି, ସାନିଟେସନ୍ ବି, ସାନିଟାଇଜର ବି 2-3 ଥର ଲେଖା ହେଉଛି ସେ ରୁମ୍, ଏବଂ ଆକ୍ୱାଗାର୍ଡ଼ ଲଗାଯାଇଛି, ଇନଭର୍ଟର ଲଗାଯାଇଛି ଏବଂ ବହୁତ ଭଲ ଭାବେ ସେ ରୁମ୍କୁ କରାଯାଇଛି, ଯେମିତି ବହୁତ ମାନେ ଯାହା ବି ପ୍ରବାସୀ ଓଡ଼ିଆ ରହିବେ ସେଠାରେ କେବେ ଫିଲ୍ କରିବେ ନାହିଁ ଯେ ଆମେ କେଉଁଠି ବାହାରେ ଅଛୁ କି ମେଡ଼ିକାଲ ଟ୍ରିଟମେଣ୍ଟରେ ରହିଛୁ। ପୁରା ଘର ଭଳିଆ ତାଙ୍କୁ ରଖାଯାଇଛି। ତାପରେ ବି ଯେଉଁମାନେ ଅମାନିଆ ହେଉଛନ୍ତି ସେଇଟା ହେବା କଥା ନୁହଁ, କାରଣ ସେ ସେ ତାଙ୍କ ପାଇଁ, ଜଣକ ପାଇଁ ସମସ୍ତେ ଆମେ କଷ୍ଟ ଭୋଗିବା, ସମସ୍ତେ ରୋଗରେ ପୀଡ଼ିତ ହେବା। ସେଥିପାଇଁ ସେମାନଙ୍କୁ ସଚେତନ ହେଇଯିବା ଦରକାର। ସେଇଟା ସରପଞ୍ଚ ମାନଙ୍କର ଏବଂ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନୁହଁ। ସେ ନିଜ ଦାୟିତ୍ୱ ଯଦି ସେ ନିଜେ ବୁଝିବେ, ଏତେ ସ୍ପ୍ରେଡ ହବନି ନା ରୋଗଟା ପୁରା ଏତେ ମାଡ଼ିବ ନାହିଁ।
ନିହାତି ଭାବେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନେ ନିଜେ ଦାୟିତ୍ୱ ନିଜେ ବୁଝିବା ଦରକାର, ତାହେଲେ ଏତେ ବଡ଼ ସମସ୍ୟା ଆମ ଓଡ଼ିଶାରେ ଦେଖିବାକୁ ମିଳିବନି।
ହେବ ନାହିଁ।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ଆମେ ବହୁତ ଜାଗାରେ ଦେଖିବା କି ବର୍ତ୍ତମାନ ଯେଉଁମାନେ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ମଝିରେ ଯାହା କୁହାଯାଉଥିଲା କି ହାଇଡ୍ରୋକ୍ଲୋରୋକୁଇନ୍ ଟାବଲେଟ୍ ଦିଆଯାଉଥିଲା, ଆଉ କିଛି ଜାଗାରେ ମଧ୍ୟ କୁହାଯାଉଥିଲା କି ଏହା ସଫଳ ହେଉଛି, ଆଉ କିଛି ଜାଗାରେ କୁହାଯାଉଥିଲା କି ଏହା ସଫଳ ହେଉନାହିଁ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କରୋନାକୁ ନେଇ ଯେତେ ଚିକିତ୍ସା ରହିଛି, ସବୁଠୁ ଚର୍ଚ୍ଚାରେ ରହିଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍।
ଆଜ୍ଞା
ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବା କ୍ଲୋରୋକୁଇନ୍ଟା ଗୋଟେ ମ୍ୟାଲେରିଆକୁ ଦିଆଯାଉଥିଲା ଆଗରୁ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ଟା ଗୋଟେ ଯାହାର ଗଣ୍ଠିବାତ ରୋଗ ଅଛି, ବହୁତ ଗୁଡ଼ିଏ ଆମେ ରିମାଟୋଲୋଜିଷ୍ଟ ହିସାବରେ ୟୁଜ୍ କରୁଥିଲୁ।
ଆଜ୍ଞା
ତ ଏଇଟାର ମେକାନିଜିମ୍ ହେଲା ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯେଉଁ ବଟିକାଟି ଅଛି, ଆମେ ଯେଉଁ କଥାବାର୍ତ୍ତା କରୁଥିଲୁ ଯେ ମଣିଷ କୋଷ ଉପରେ ଗୋଟେ ରିସିପ୍ଟର ଅଛି ଯାହା ଦେଇକି ଭାଇରସ୍ ଏଣ୍ଟ୍ରି କରେ। କେଉଁଠି ନା କେଉଁଠି ଏଇଟା ପ୍ରଥମ ଅବସ୍ଥାରେ ଜଣାପଡ଼ିଲା ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ଟା ଯେତେବେଳେ ବାହାର ସେଲ୍ ଭିତରେ ଦେଖିଲେ, ସେଇ କୋଷର ଯେଉଁ ରିସିପ୍ଟରକୁ ଆକୁ ଅକାମୀ କରିବାରେ କେତେକାଂଶରେ ସଫଳ ହେଉଛି ଆଉ ଭାଇରସଟାକୁ ଭିତରକୁ ଏଣ୍ଟ୍ରି କରେଇ ଦେଉନି। ସେଇଥିପାଇଁ ପ୍ରଥମେ ICMR ଯେଉଁ ଗାଇଡ଼ଲାଇନ୍ ଦେଇଥିଲା, ଏଇଟା ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍, ଯେ ଯେଉଁ ଡାକ୍ତରମାନେ ବା ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ-19 ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କୁ ଏଇଟା ଗୋଟେ ପ୍ରୋଫାଇଲାକ୍ସିସ୍ ହିସାବରେ ଦିଆଯାଉ, ସୋ that ସେଇଟା ଭାଇରସକୁ ତାଙ୍କ ଦେହରେ ଏଣ୍ଟ୍ରି କରିବାକୁ ଦିଆଯିବନି। ଆଉ ଯେଉଁମାନେ ମାଇଲ୍ଡ ସିମ୍ପଟମ୍ସ ରହିଛି, ତାଙ୍କୁ ବି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଦିଆଗଲେ, ଇନିସିଆଲ ଷ୍ଟେଜରେ ଦିଆଗଲେ ପର୍ଟିକୁଲାରଲି, ସେଇଟା ଭାଇରସଟା ଏଣ୍ଟ୍ରି ହେବନି। କିନ୍ତୁ ଦେଖାଦେଲା ଯେ ଏଇ ଯେଉଁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଗୋଟେ ସାଇଡ୍ ଇଫେକ୍ଟ ରହିଛି, ସେଇଟା ହେଲା ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ଏଇଟା କ୍ୟୁଟି ପ୍ରୋଲଙ୍ଗେସନ୍ କରେ, ମାନେ ଆପଣଙ୍କର ହାର୍ଟର ଯେଉଁ ରିଦିମଟା ଅଛି ନର୍ମାଲ, ସେ ରିଦିମଟାକୁ ଡିଷ୍ଟର୍ବାନ୍ସ କରିପାରେ। ତେଣୁ ଓଲ୍ଡ ଏଜ୍ରେ ପର୍ଟିକୁଲାର ହାର୍ଟ ପେସେଣ୍ଟମାନଙ୍କୁ ଏଇଟା ଖାଇବାରେ ଟିକେ ଅସୁବିଧା ହେଇପାରେ। ତେଣୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଆପଣ ଗୋଟେ ଭ୍ୟାକ୍ସିନ୍ ନୁହଁ, ଏଇଟାକୁ ଯେ ନାହିଁ କି ସମସ୍ତେ ଗୋଟେ କମ୍ୟୁନିଟି ଲେଭେଲରେ ଖାଇଦେଲେ ତାଙ୍କୁ କରୋନା।
ମୁକାବିଲା କରାଯାଇପାରେନି, କିନ୍ତୁ କିଛି ମାତ୍ରାରେ ଆମେ କମା ଯାଇପାରିବ।
କିଛି ମାତ୍ରାରେ ଏପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ ଚାଲିଛି ହାଇଡ୍ରୋକ୍ସିକ୍ଲୋରୋକୁଇନ୍, କିନ୍ତୁ ସେଇଟା ଅତି ସାଧାରଣତଃ ରୋଗ ଯେଉଁମାନଙ୍କର ହେଇଛି।
କିଛି ବୟସ ଅଛି କି ସାର୍, କି ଛୋଟ ପିଲାମାନଙ୍କୁ ଦିଆଯିବ କିମ୍ବା ବୟସ୍କମାନଙ୍କୁ ଦିଆଯିବ, ସେମିତି କିଛି ଅଛି କି ସାର୍?
ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କେବଳ ଆପଣ ଡାକ୍ତରୀ ପରାମର୍ଶରେ ଖାଇବେ, ଆଉ କାରଣ ଏଇଟାର ଯେଉଁ ସଠିକ୍ ଇଣ୍ଡିକେସନରେ ଖାଇଲେ ଏଇଟା କିଛି ଅସୁବିଧା କରିବନି। ଏଇଟା କାହାକୁ ବି ଦେଇପାରିବା ଆମେ, ଛୋଟ ଛୁଆଙ୍କଠୁ ବଡ଼ ଯାଏ, କିନ୍ତୁ ଯାହାର ପର୍ଟିକୁଲାର ହାର୍ଟ ଡିଜିଜ୍ ଅଛି ସେମାନଙ୍କୁ ଆକୁ ଆଭଏଡ଼ କରାଯାଏ, କାରଣ ତାଙ୍କ ପାଖରେ ଏଇ ଯେଉଁ ବେଳେବେଳେ ରୋଗୀ ମୃତ୍ୟୁ ମୁଖରେ ବି ପଡ଼ିବାର ସମ୍ଭାବନା ରହିଛି।
ଆଜ୍ଞା। ଆଉ କିଛି ଜାଗାରେ ସାର୍ ଯଦି ଆମେ ଦେଖିବା, କିଛି ବିଶେଷଜ୍ଞଙ୍କ କହିବା କଥା ଯଦି ଦେଖିବା, କରୋନା ଭୂତାଣୁ ଯାହା ଶରୀରରେ ରହିଛି ସିଏ କିଛି ଜାଗାରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଅନ୍ୟ ବହୁତ କିଛି ଜାଗାରେ ଆମେ ଦେଖିବା ସେମାନେ ମେଡ଼ିକାଲ ବି ଯାଉନାହାନ୍ତି, କିନ୍ତୁ ଘରେ ରହି ସିମ୍ପଲି ପାରାସିଟାମଲ ଖାଇକରି ମଧ୍ୟ ସେମାନେ ରୋଗକୁ ଭଲ କରିପାରୁଛନ୍ତି। ଏହା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
କରୋନାଟା ଗୋଟେ ଭୂତାଣୁ, ଆମ ସମସ୍ତେ ଜୀବନରେ କେବେ ନା କେବେ ଭୂତାଣୁ ଜନିତ ରୋଗ ହେଇଛି ଆମକୁ, ଫ୍ଲୁ, କମନ୍ କୋଲ୍ଡ ସମସ୍ତଙ୍କୁ ହେଇଛି।
ଆଜ୍ଞା
ତେଣୁ କରୋନା ରୋଗ ଆମେ ଯେମିତି କଥାବାର୍ତ୍ତା ହେଉଥିଲେ, 85% ଲୋକଙ୍କୁ ଏଇଟା କିଛି ଲକ୍ଷଣ ଦେଖାଯାଉନି, ଆଉ ଭାଇରସର ଲାଇଫ୍ ସାଇକେଲ ଗୋଟେ ଅଛି, ତା ଦେହରେ ଆସିକି ସେ ପଳାଉଛି।
ଆଜ୍ଞା
ତେଣୁ ଆପଣ ପାରାସିଟାମଲ ଖାଆନ୍ତୁ, କିଛି ନ ଖାଆନ୍ତୁ, ଆପଣ କେବଳ ଗରମ ପାଣିରେ କୁଳି କରନ୍ତୁ ବା ଆମେ ଯେଉଁ ନର୍ମାଲ ଯେଉଁ ଉପାଦାନ ଗୁଡ଼ା କରୁ ଘରେ, ସେଥିରେ ମଧ୍ୟ କରୋନାଟା କେବଳ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଆମ କୋମର୍ବିଡ୍ କଣ୍ଡିସନ୍ ଗୁଡ଼ାକ ଅଛି। ଆଉ କରୋନା ପେସେଣ୍ଟକୁ ନର୍ମାଲ ଅବସ୍ଥାରେ ଆମେ କାହିଁକି ପଠଉଛୁ ହସ୍ପିଟାଲ?
ଆଜ୍ଞା
କାରଣ ତାକୁ ଆମେ ଅନ୍ୟମାନଙ୍କଠୁ ଦୂରେଇ ରଖିବାକୁ ଚାହୁଁଛୁ।
ଆଜ୍ଞା।
ତେଣୁ ଏମିତି ନାହିଁ କି ସବୁ କରୋନା ପେସେଣ୍ଟକୁ ଭେଣ୍ଟିଲେଟର ଦରକାର, ସମସ୍ତେ ଅସୁବିଧାରେ ପଡ଼ିବେ। କରୋନାରେ ମେନଲି ହେଲା ଆପଣ ଯଦି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ବ୍ରୋଙ୍କିଆଲ ଆସ୍ମା ଅଛି, ଆପଣ ଯଦି ଫୁସଫୁସ ଜନିତ ରୋଗ ଅଛି, ହାର୍ଟ ଡିଜିଜ୍ ଅଛି, ତାହେଲେ ଆପଣ ସାବଧାନ ରୁହନ୍ତୁ, କାରଣ କରୋନା ଆପଣଙ୍କୁ ହେଲେ ଆପଣଙ୍କ ପାଖରେ ଅତି ଭୟଙ୍କର ରୋଗ ହେବାର ସମ୍ଭାବନା ରହିଛି। ନହେଲେ ନର୍ମାଲ ଲୋକଙ୍କୁ ତ ଏଇଟା କେବଳ ଆଇସୋଲେସନ୍ ଦରକାର, ସୋ that ଏମାନେ ସ୍ପ୍ରେଡ୍ କରିବେନି। ନହେଲେ କରୋନାର 85% ଲୋକଙ୍କୁ କିଛି ଟ୍ରିଟମେଣ୍ଟ ଦରକାର ନାହିଁ।
ନିହାତି ଯଦି କହିବା ବିଶେଷ ଭାବରେ କୋଉ କୋଉ ମାନେ ଆମେ ଯେଉଁ କହୁଛେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି କରୋନା ଭୂତାଣୁ ଶୀଘ୍ର ଆକ୍ରମଣ କରିଥାଏ, ଏହା କେତେ ଦୂର ମାନେ ଆମେ କହିପାରିବା?
ଦେଖନ୍ତୁ, କେଉଁଠି ନା କେଉଁଠି ଆମର ରୋଗ ପ୍ରତିରୋଧକାରୀ ଶକ୍ତି ବା ଗୋଟେ ବାହ୍ୟ ଆକ୍ରମଣ କଲେ ଭୂତାଣୁ ବା ଜୀବାଣୁ, ତାକୁ ଆମ ସହିବାର ଆମର କାପାସିଟି ଉପରେ ଡିପେଣ୍ଡ କରୁଛି କି ଆମେ ତାକୁ କେମିତି ରେଜିଷ୍ଟ କରିବା। ତେଣୁ 60 ବର୍ଷ ଉପର ଲୋକମାନଙ୍କର ସାଧାରଣତଃ ଇମ୍ୟୁନିଟି ପାୱାର କମ୍ ଥାଏ, କାହିଁକିନା ତାଙ୍କର ଯେଉଁ ଗୋଟେ ଲିମ୍ଫୋସାଇଟ୍, ଶ୍ୱେତ ରକ୍ତ କଣିକା ଅଛି ବା ଲିମ୍ଫୋସାଇଟ୍ ଅଛି, ତାର ପ୍ରଡକ୍ସନ୍ କମିଯାଏ, ତାଙ୍କର କାର୍ଯ୍ୟ କରିବାର ଦକ୍ଷତା କମିଯାଏ। ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି ତାଙ୍କର ସାଧାରଣତଃ ଇମ୍ୟୁନ୍ ପାୱାର କମ୍ ଥାଏ। ଯେଉଁମାନଙ୍କର ଅଲରେଡ଼ି ଫୁସଫୁସ ଜନିତ ରୋଗ ଅଛି, ଏଇଟା ବର୍ତ୍ତମାନ ଯେଉଁ ଭାଇରସଟା ଏଣ୍ଟ୍ରି କଲା ପରେ କ'ଣ କରେ ନା ଆପଣଙ୍କ ଫୁସଫୁସର କୋଷ ଗୁଡ଼ିକ ନଷ୍ଟ କରେ, ଆଉ ତା ଭିତରେ କ'ଣ କରେ ନା ଆପଣ ଯେଉଁ ଅମ୍ଳଜାନ ଯାଇକି ଆମର ବାୟୁରେ ଯାଇକି ରକ୍ତରେ ମିଶୁଛି, ରକ୍ତକୁ ବିଶୁଦ୍ଧ କରୁଛି, ସେଇ ଯେଉଁ ପ୍ରୋସେସଟାକୁ ସେ ହାମ୍ପର କରେ। ତେଣୁ ଯାହାର ଅଲରେଡ଼ି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଯାହାକୁ ଆଗରୁ ଫୁସଫୁସ ଜନିତ ରୋଗ ଅଛି, ତାକୁ ଯଦି କରୋନା ହେବ, ତାର ଅଲରେଡ଼ି ପଲମୋନାରୀ ରିଜର୍ଭ ଆମେ ଯେଉଁଟା କହୁଛୁ, ତାର ଫୁସଫୁସର କ୍ଷମତା କମ୍ ଅଛି, ଆଉ ତା ଉପରେ ଆମେ ଯଦି ଓଭରଲୋଡ଼ କରିଦେବା ତାହେଲେ ସେଇମାନେ ଅସୁବିଧା ହେବେ, ଆଉ ସେଇମାନଙ୍କୁ ଶ୍ୱାସ ନେବାର ଅସୁବିଧା ହେବ, ସେମାନଙ୍କୁ ଭେଣ୍ଟିଲେଟର ଦରକାର ହେଇପାରେ।
ତେଣୁ ଏଇମାନେ ପର୍ଟିକୁଲାରଲି ଏଇ ଯେଉଁ କାଟାଗୋରୀ ଲୋକ ଯାହାର କମ୍ ଇମ୍ୟୁନିଟି ଅଛି, ଯାହାର ଅଲରେଡ଼ି ଫୁସଫୁସ ଜନିତ ରୋଗ ବା କିଡନୀ ଜନିତ ରୋଗ ବା ହାର୍ଟ ଜନିତ ରୋଗ ଅଛି, ସେମାନେ ନିହାତି ଭାବେ ଅନ୍ୟମାନଙ୍କୁ ସତର୍କ ରହିବା ଦରକାର।
ଯଦି କହିବା ବିଶେଷ କରି ଯେଉଁମାନେ ଡାଇବେଟିସ୍ କିମ୍ବା ହାର୍ଟ ପେସେଣ୍ଟ, ଏହି ରୋଗ ଖୁବ୍ ଶୀଘ୍ର ସେମାନଙ୍କ ଏହି ଭୂତାଣୁ ଖୁବ୍ ଶୀଘ୍ର ସେମାନଙ୍କ ଦେହରେ ସଂକ୍ରମଣ କରିବାର ଯଥେଷ୍ଟ ଆଶଙ୍କା ରହିଛି
ଏବଂ ଅତି ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି।
ନିହାତି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଯାହାକି ସାର୍ କହୁଥିଲେ କି ଯେଉଁମାନେ ହାର୍ଟ ପେସେଣ୍ଟ କିମ୍ବା ଡାଇବେଟିସ୍ ପେସେଣ୍ଟ, ସେଇ ଲୋକମାନଙ୍କୁ ଏହି ଭୂତାଣୁ ବ୍ୟାପିବାରେ ଚାନ୍ସେସ୍ ଅଧିକ ଥାଏ। ତ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଏହି ବ୍ୟକ୍ତିମାନେ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ, ତ ଆଶଙ୍କା କରିପାରିବା କି ଏହି ଭୂତାଣୁ ବ୍ୟାପିବାର, ଯେହେତୁ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଆପଣଙ୍କ ପଞ୍ଚାୟତରେ ଆସିକି ଅଛନ୍ତି, ତା ପ୍ରତି ଆପଣ କ'ଣ ସବୁ ସଚେତନ ବାର୍ତ୍ତା ଦେଇଛନ୍ତି ସମସ୍ତଙ୍କୁ?
ପ୍ରଥମେ ତ ଆମେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିକି ରହୁଛନ୍ତି ଆଇସୋଲେସନ ୱାର୍ଡ଼ରେ, ସେମାନଙ୍କୁ ଆମେ ସତର୍କତା ସହ ଜଗିଛୁ। ସିକ୍ୟୁରିଟି ଦିଦିଟା ଦେଇଛୁ, ସେମାନେ ଯେମିତି ବାହାରକୁ ନ ଯାଆନ୍ତୁ ଏବଂ ଲୋକଙ୍କ ସହିତ ନ ମିଶନ୍ତୁ, ପ୍ରଥମ କଥା। ଦ୍ୱିତୀୟତଃ, ପ୍ରତ୍ୟେକ ଗ୍ରାମରେ ଆମେ ସଚେତନତା ସୃଷ୍ଟି କରିଦେଇଛୁ ଏବଂ ସେମାନେ ପ୍ରକୃତରେ 90% ମାନିକି ରହିଛନ୍ତି। କେହି ପଦାକୁ ବାହାରୁନାହାନ୍ତି, ବୟସ୍କ ଲୋକ, ଛୋଟ ପିଲା କେହି ପଦାକୁ ବାହାରୁନାହାନ୍ତି, କାରଣ ମୃତ୍ୟୁକୁ ସେମାନେ ଦେଖିନାହାନ୍ତି। ଯେତେବେଳେ ପ୍ରଥମ ସାମ୍ନାରେ ଦେଖୁଛନ୍ତି ଗୋଟେ ମୃତ୍ୟୁ ଆସୁଛି, ତାକୁ ନିହାତି ସେମାନେ ଜାଣିଛନ୍ତି ଯେ ଆମେ ପଦାକୁ ଗଲା ମାନେ ମୃତ୍ୟୁ ସୁନିଶ୍ଚିତ, କାରଣ ତାର ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ହିଁ ବାହାରିନି। ସେଥିପାଇଁ ସେ ସତର୍କ ଅବଲମ୍ବନ କରୁଛନ୍ତି ଏବଂ ସଚେତନତା ସହ ଯେଉଁ ସଚେତନତା କାର୍ଯ୍ୟକ୍ରମ ବାରମ୍ବାର ହେଉଛି, ତାକୁ ସେ ଭଲ ଭାବେ ମାନିଛନ୍ତି ଏବଂ ଘରମାନଙ୍କରେ କେହି ବାହାରୁ ନାହାନ୍ତି। ଏଇଟା ତ ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟବାସୀ ଓ ଓଡ଼ିଶାବାସୀଙ୍କୁ।
ଯେମିତି ମ୍ୟାଡ଼ାମ୍ ଗୋଟେ କଥା, ଆପଣଙ୍କର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ବର୍ତ୍ତମାନ ଆପଣ ଯେଉଁ ପଞ୍ଚାୟତ କଥା କହୁଛନ୍ତି, ପ୍ରତ୍ୟେକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସି ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ପ୍ରାୟ ଡକ୍ଟରମାନେ କେତେ ଥର ଯାଇକି ସେଠି ଚେକଅପ୍ କରୁଛନ୍ତି, ସେ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ହଁ, ଆମର ଭିଜିଟିଂ ରେଜିଷ୍ଟ୍ରେସନ ଅଛି। ସେ ଯେତେବେଳେ ଆସୁଛନ୍ତି ଭିଜିଟିଂ ରେଜିଷ୍ଟ୍ରେସନ କରାଉଛନ୍ତି ଏବଂ ବହୁତ ସହଯୋଗ ମିଳୁଛି, ପ୍ରଶାସନର ସହଯୋଗ ମିଳୁଛି। ସେ ଆସୁଛନ୍ତି, ଚେକଅପ୍ କରି ଯାଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ତ ଦୁଇଥର ପାଖାପାଖି।
ପ୍ରାୟ ଦିନରେ କେତେ ଥର ଆସୁଛନ୍ତି, ଦିନରେ କେତେ ଥର ଭିଜିଟ୍ କରିକି ଯାଆନ୍ତି?
ପଞ୍ଚାୟତ ଗୋଟେ ଡକ୍ଟରକୁ ଦୁଇଟା ପଞ୍ଚାୟତ ଦେଇଛନ୍ତି, ସେ ଦିନକୁ ଗୋଟେ ଥର ଆସୁଛନ୍ତି।
ଯେଉଁଭଳି ଭାବେ ଦେଖିବା କି ମ୍ୟାଡ଼ାମ୍, ବର୍ତ୍ତମାନ ଗଞ୍ଜାମ କଥା ଯଦି କହିବା, ଅନ୍ୟାନ୍ୟ କଥା ଯଦି କହିବା, ବର୍ତ୍ତମାନ ଯେଉଁ କରୋନା ଭୂତାଣୁ ଯେଉଁ ବ୍ୟାପିବାରେ ଲାଗିଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିଛନ୍ତି ପ୍ରବାସୀ ଓଡ଼ିଆମାନେ, ପ୍ରାୟ କେତେ ଥର, ଦୁଇଥର ଭିଜିଟ୍ କରିବାର ଆବଶ୍ୟକ ରହିଛି ନା ଅଧିକା ଥର ବି ଭିଜିଟ୍ କରିବାର ଆବଶ୍ୟକ ରହିଛି?
ଦୁଇଥର ଭିଜିଟ୍ କରିବା ନିହାତି ଦରକାର, ଅଧିକା କିଛି ଦରକାର ନାହିଁ, କାରଣ ଦୁଇଥର ହେଲେ ହେଇଯିବ। ସେ ଜୀବାଣୁଟା ହଠାତ୍ ଦିଶୁନି, ସେ ଅଦୃଶ୍ୟ ଭୂତାଣୁ। ସେଥିପାଇଁ ଡକ୍ଟର ଗୋଟେ ଥର ଦୁଇଥର ହେଲେ କାଫି, କାରଣ ସେଇଟା ସାଙ୍ଗେ ସାଙ୍ଗେ ବାହାରୁନି। ଆମେ ଟେଷ୍ଟ କରିକି ଆଣୁଛୁ, ତାପରେ ପୁଣି 7 ଦିନ 5 ଦିନରେ ପୁଣି ଥରେ ଟେଷ୍ଟ ହେବ, ଡକ୍ଟର ବି ଦେଖୁଛନ୍ତି, ସେଥିରେ ଏତେ ଥର ଦେଖିବା କିଛି ଆବଶ୍ୟକତା ନାହିଁ।
ସାର୍, ଆପଣଙ୍କ ପାଖକୁ ଆସିବି, ଯେଉଁ କ୍ୱାରେଣ୍ଟାଇନ୍ ଆମର ସବୁ ରହୁଛନ୍ତି ପ୍ରବାସୀ ଓଡ଼ିଆମାନେ, ତାଙ୍କୁ ପ୍ରତିଦିନ ଚେକଅପ୍ କରିବା ଦରକାର ନା କିଛି ଦିନ ବ୍ୟବଧାନରେ ଚେକଅପ୍ କରିବା ଦରକାର?
ଦେଖନ୍ତୁ, ଆମେ ଯେଉଁଟା ତାଙ୍କୁ ଚେକଅପ୍ କରୁଛେ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇକି, ସେଇଟା ହେଲା କି ଆପଣ ତାଙ୍କୁ ଦେଖୁଛନ୍ତି ଟେମ୍ପରେଚର ଆସିଛି କି ନାହିଁ, ଆପଣ ତାକୁ ଦେଖୁଛନ୍ତି ଥଣ୍ଡା କାଶ ଜନିତ ହେଉଛି କି ନାହିଁ। ମୁଁ ଭାବୁଛି ଏଇଟା ଯଦି ଆପଣ ଡେଲି ଥରେ ବି ଯାଇକି ଆପଣ ତାଙ୍କୁ ଦେଖିପାରିବେ ବା ସପ୍ତାହକୁ ଦୁଇଥର ଯାଇ ଦେଖିପାରିବେ, ତାହେଲେ ଆପଣଙ୍କର, କାରଣ ଆପଣ ସେଇ ଯେଉଁ ସିମ୍ପଟମ୍ ଗୁଡ଼ାକ ନୋଟ୍ ଡାଉନ୍ କଲେ ଆପଣ ଯେଉଁ ସରପଞ୍ଚ ଲେବୁଲ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି, କାରଣ କେଉଁଠି ନା କେଉଁଠି ଆମକୁ ଆମର କେଉଁଟା ଯେଉଁ କାପାସିଟି ଅଛି ବା ସମ୍ବଳ ଅଛି ତା ବିଷୟରେ ବି ଭାବିବାକୁ ପଡ଼ିବ। ଏମିତି ନାହିଁ କି ଆମେ ଗୋଟେ ଜିନିଷକୁ ଯେଉଁଟା ଓଭର ଯାଇ କରିବା କି 5 ଦିନ 5 ଥର 6 ଥର ଯାଇକି ମୁହଁ ମାରିବା। ତେଣୁ ସେଇଟା ଆକ୍ଚୁଆଲି ଥଣ୍ଡା କାଶକୁ ନୋଟ୍ କଲେ ଆମେ ତୁରନ୍ତ ଡାକ୍ତରଙ୍କୁ ଇଣ୍ଟିମେଟ୍ କରିପାରିବା ବା ତାଙ୍କୁ ଜଣାଇ ପାରିବା କି ଏଇ ଅମକ ଲୋକର ଅମକ ସିମ୍ପଟମ୍ ହେଉଛି। ତାପରେ ଆମେ ନେକ୍ସଟ କ'ଣ କରିବା? ତାପରେ ନେକ୍ସଟ ହେଲା ଆମେ ତାର ତୁରନ୍ତ କେମିତି ପ୍ରାୟୋରିଟି ବେସିସ୍ରେ ତାର କରୋନା ଟେଷ୍ଟିଂ କରାଇବା। ଆମେ ଯେଉଁ ଡାକ୍ତରମାନେ ଯେଉଁ ଯାଇକି କରୁଛନ୍ତି ସେଇଟା କରୋନା ଟେଷ୍ଟିଂ କରୁନାହାନ୍ତି, ସେଇଟା କେବଳ ଥଣ୍ଡା କାଶ ଜ୍ୱର ହେଉଛି କି ନାହିଁ ସେଇଟା ମନିଟରିଂ କରୁଛନ୍ତି।
ଆଜ୍ଞା ଆଜ୍ଞା,
ଯଦି ଆମେ କାହାକୁ ସସ୍ପେକ୍ଟ କରୁଛେ ତାକୁ ପ୍ରାୟୋରିଟାଇଜ୍ କରିକି ତାର ଆଗ ଦେଖିଦେବା କି ତାର RT-PCR ଟେଷ୍ଟରେ କରୋନା ଅଛି କି ନାହିଁ, ତାହେଲେ ଆମେ ତାକୁ ଧରିକି ଆଇସୋଲେଟ୍ ବେଶୀ ଜଲ୍ଦି କରିପାରିବା।
ନିହାତି ଭାବେ ସାର୍। ବର୍ତ୍ତମାନ ଲାଷ୍ଟ 2 ମିନିଟ୍ସ, 2 ମିନିଟ୍ସ, 2 ମିନିଟ୍ ଅଛି, ଆପଣ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ କି କେମିତି ଏହି ସଂକ୍ରମଣରୁ ସମସ୍ତେ ବଞ୍ଚିପାରିବା, କ'ଣ ବାର୍ତ୍ତା ଦେବେ ଆପଣ ସମସ୍ତଙ୍କୁ?
ପ୍ରଥମ ହେଲା ଏ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ତାଙ୍କୁ ମୁଁ ଏତିକି କହି ରଖିବି, ଓଡ଼ିଶା ସରକାର ଆପଣଙ୍କ ପାଇଁ ବହୁତ ଚିନ୍ତିତ ଅଛନ୍ତି, ଆପଣଙ୍କ ପାଇଁ ବହୁତ କଷ୍ଟରେ ଆପଣଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆପଣଙ୍କୁ ଆଣିବା ପାଇଁ ବର୍ତ୍ତମାନ ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି। ଆପଣଙ୍କୁ ଡାକିବା ପାଇଁ ଆପଣ ଗାଁର ଯେଉଁ ବୁଢ଼ା ମା ବାପା ଅଛନ୍ତି, ଆପଣଙ୍କୁ ଆପଣ ଯେହେତୁ ବାହାରେ ହଇରାଣ ହେଉଛନ୍ତି ସେଥିପାଇଁ ଆପଣଙ୍କୁ ଡାକୁଛନ୍ତି, କିନ୍ତୁ ଆପଣ ସେଠୁ ଆସି ନିଜ ବିଶୃଙ୍ଖଳା କରିକି ନିଜ ବୁଢ଼ା ବାପା ମାଆଙ୍କୁ ହଇରାଣ କରିବାର ବା ତାଙ୍କୁ ରୋଗ ଦେବାକୁ ଚେଷ୍ଟା କରନ୍ତୁନି, କାରଣ ସେଇଟା ଯେଉଁ ହେଲେ ଆପଣ ନିଜେ ନିଜକୁ ବି କ୍ଷମା କରିପାରିବେନି। ତେଣୁ ଆପଣ କେଉଁଠି ନା କେଉଁଠି ନିଜ ଶୃଙ୍ଖଳତା ଆଚରଣ କରନ୍ତୁ, ଯେଉଁଠିକି ଆପଣ, କାରଣ ଯେଉଁ କରୋନା ଯଦି ହେବ ଆପଣଙ୍କୁ ଏତେ ହୁଏତ ଡେଞ୍ଜର ନ ହେଇପାରେ, କାରଣ ଆପଣ ୟଙ୍ଗ ଅଛନ୍ତି, କିନ୍ତୁ ଆପଣଙ୍କ ଘରେ ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି ତା ଯୋଗୁଁ ସେମାନେ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ତେଣୁ ସମାଜ ପାଇଁ ଆପଣ ଗୋଟେ ଉଦାହରଣ ପାଲଟନ୍ତୁ। ଆଜି ଏଇ ଯେଉଁ ଯୁଦ୍ଧ ଚାଲିଛି ସେଠି ଆପଣ ବି କେଉଁଠି ଗୋଟେ ଯୋଦ୍ଧା।
ତେଣୁ ଆପଣ ନିଜର ଦାୟିତ୍ୱ ରକ୍ଷା କରିକି ଆପଣ ଯେମିତି ସରକାର ବ୍ୟବସ୍ଥା କରିଛନ୍ତି ତାକୁ ମାନିକି ଚଲନ୍ତୁ।
ମ୍ୟାଡ଼ାମ, ଆପଣଙ୍କ କ'ଣ ବାର୍ତ୍ତା ରହିବ ସମସ୍ତଙ୍କୁ?
ମୋର ଶେଷରେ ସମସ୍ତଙ୍କୁ ଗୋଟିଏ କବିତା କହିବି, ସେ କବିତାଟାକୁ ଶୁଣିବେ ସମସ୍ତେ। ସରପଞ୍ଚ ଆମ୍ଭେ କରୋନା ପାଇଁ ଯେ କରୁଥିଲୁ ଗ୍ରାମ ପଞ୍ଚାୟତ ଚିନ୍ତା, ରାଜ୍ୟ ସରକାର ଘୋଷଣା କରନ୍ତି ଓଡ଼ିଶାର ରକ୍ଷକ ବାର୍ତ୍ତା। ସରପଞ୍ଚ ହୋଇ ପ୍ରତିନିଧି ଭାବେ କରୁଥିଲୁ ଲୋକସେବା, ବର୍ତ୍ତମାନ ଏବେ ଜିଲ୍ଲାପାଳ ହୋଇ ରଖିବୁ ରକ୍ଷକ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ଆମ କରାଇଥିଲେ ଭିସିରେ ଶପଥ ପାଠ, କରୋନା ଭୟରେ ଧାଇଁ ଆସୁଥିବା ଓଡ଼ିଶା ଭୂଇଁର ପୁତ୍ର। ଶ୍ରମିକ, ରୋଗୀ, ଛାତ୍ର, କର୍ମଚାରୀ ହେଉ ବା କଳାକାର, ପଞ୍ଜୀକରଣ ଯେ ସମସ୍ତେ କରିବା ଏହି ଆହ୍ୱାନ ଆମର। ଚତୁର୍ଥ ପର୍ଯ୍ୟାୟ କରୋନା ପାଇଁକି ରାଜ୍ୟର ଚିନ୍ତା, ଗାଁ ଗହଳିରେ ନମାଡ଼ୁ ସରକାରଙ୍କର ଏ ଗାଁ ଗହଳିରେ ନମାଡ଼ୁ ସରକାରଙ୍କର ଏ ବାର୍ତ୍ତା। ପଞ୍ଜୀକରଣ ଯେ କରାଉ ଘରେ ଘରେ ବୁଲି, ଦୂରତା ରଖିକି ପୁଣି ସାବଧାନରେ। 14 ଦିନ ଯେ ରଖିବୁ ମା ଝିଅ ହୋଇ କ୍ୱାରେଣ୍ଟାଇନରେ, 2000 ଟଙ୍କା ଦେବୁ ପୁଣି ପ୍ରୋତ୍ସାହନ ରାଶିରେ। ସରପଞ୍ଚ, ପିଓ, ଜିଆରଏସ୍ ପୁଣି ଦୁଇ ଶିକ୍ଷକ।
ନିହାତି ଭାବେ ଯାହାକି ମ୍ୟାଡ଼ାମ ଗୋଟେ କବିତା ଲେଖିଥିଲେ ଏବଂ ସେ ଛୋଟିଆ କବିତାରେ ସେ ସବୁ କିଛି ବାର୍ତ୍ତା ଦେଇଦେଲେ କି ଯେଉଁଭଳି ଭାବେ ରାଜ୍ୟ ସରକାର ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସୁବିଧାରେ ସବୁକିଛି କରିଛନ୍ତି। ଏଇ ଯୁଦ୍ଧରେ ଆମେ ସମସ୍ତେ ସାମିଲ ଅଛେ, କାହିଁକିନା କରୋନା ମୁକାବିଲା ଯେଉଁ ବର୍ତ୍ତମାନ ଯେଉଁ ଭୟାବହ ରୂପ ନେଇଛି, କୋଉଠି ନା କୋଉଠି ଆମକୁ ଏହି ଯୁଦ୍ଧରେ ଜିତିବାକୁ ପଡ଼ିବ ଏବଂ ସମସ୍ତେ ଏକଜୁଟ ହେବାକୁ ପଡ଼ିବ, ସମସ୍ତେ ସଜାଗ ରହିବାକୁ ପଡ଼ିବ, ସମସ୍ତେ ସଚେତନ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ନମସ୍କାର।